ଇଏ ହେଇଯାଉଛି।
ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ, ଜୟ ଜଗନ୍ନାଥ। ଆମେ
ପୂର୍ବରୁ ଓଙ୍କାର ଧ୍ୱନିକୁ ଯିବା। ଓ ଓ ଓ ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ଓଙ୍କାର ନାଦ ଧ୍ୱନି ଦେଇ ଆଜିର ଏ ଅଧ୍ୟାୟର ଆରମ୍ଭ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଆଜିର ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟକୁ ପାରାୟଣ କରିବା ପାଇଁ ମୁଁ ନିବେଦନ ରଖିବି ଆମ ସାହିତ୍ୟିକ କବିବନ୍ଧୁ ପରିବାରର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ରତିନାରାୟଣ ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପଞ୍ଚମ ଅଧ୍ୟାୟଟି ପାରାୟଣ କରିବା ହେବେ। ସୁସ୍ୱାଗତ ଆପଣଙ୍କୁ ଭାଇ।
ନମଃ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେ। ମୂକଂ କରୋତି ବ୍ୟାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ସୁଖಂ ଖାଦ୍ରମୃତଦಂ ସଂଯୁକ୍ତଂ ପୀବତ ଭାଗବତ ରସମାହୋଳହ ରସିକା ଭୁବି ଭାବୁକା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଓಂ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ପୂଜ୍ୟପାଦ ଗୁରୁ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କୁ ମୋର ଆଭୂମ ଦଣ୍ଡବତ ପ୍ରଣାମ। ଉପସ୍ଥିତ ସମସ୍ତ ପିତୃମଣ୍ଡଳୀ, ମାତୃମଣ୍ଡଳୀ, ଭ୍ରାତୃମଣ୍ଡଳୀ, ସମସ୍ତ ଦିଗ୍ଗଜ ଦିବ୍ୟାତ୍ମାମାନଙ୍କୁ ମୋର ଆଭୂମ ଦଣ୍ଡବତ ପ୍ରଣାମ। ତେବେ ଆସନ୍ତୁ, ଆଜିର ଏଇ ପୁଣ୍ୟ ପବିତ୍ର ଉତ୍ସବ ମୁଖରିତ ଏହି ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଏବଂ ଆଜିର କୁମାର ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ସଦିଚ୍ଛା, ସାଧୁବାଦ ଜଣାଇ ଆମେ ଆଜିର ଭାଗବତ କାର୍ଯ୍ୟକ୍ରମର ପଠନ କାର୍ଯ୍ୟକ୍ରମକୁ ଯିବା। ଆଜିର ଅଧ୍ୟାୟ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ତେବେ ଆସନ୍ତୁ ଶ୍ରବଣ କରିବା ଏହି ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହେ ନାଶେ ଜଟାରୁ ଭିଆଇ ପୁରୁଷେ, ଶଙ୍କର ଅତି କୋପ ଭରେ ଦକ୍ଷ ନାଶିଲେ ତାର ଦ୍ୱାରେ। ମୈତ୍ରେୟ ଉବାଚ ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ, ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପେ ବସିଲା ରୁଦ୍ର ଚିତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦାନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି।
ଜଟା କଳାପେ ଅଗ୍ନି ଜଳେ, ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ, ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା, ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର, ପ୍ରଳୟ କାଳେ ଯେନେ ରୁଦ୍ର। ଅନଳ ପ୍ରାୟ କନୟନେ, ନୀତି ଆଦିତ୍ୟ ତେଜ ଯେହ୍ନେ। ସହସ୍ର ବାହୁ ମେଘବର୍ଣ୍ଣ, ଦେଖି ପଳାନ୍ତି ସର୍ବଜନ। କରାଳ ଦ୍ରଷ୍ଟ ଦିଶେ ତୁଣ୍ଡେ, ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ। ମଣ୍ଡୁମାଳାଏ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି, ବୋଲଇ ଅଧର କାମୁଡ଼ି, କହଇ କି କରିବି ମୁହିଁ? ରୁଦ୍ର ବୋଲନ୍ତି ତାକୁ ଚାହିଁ, ତୁ ଅଗଣଙ୍କ ଈଶ୍ୱର, ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ, ବିନାଶ କର ରଣ ରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ, ସହସ୍ର ଭୁଜେ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ, କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପାନଳେ, ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେବା କହି। ଚଳିଲା ରୁଦ୍ରଗଣ ଘେନି, ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବଜାଇ ପୟରେ। ଧାମଇ ପବନହୁ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ, ନାନା ଆୟୁଧ ତୀକ୍ଷ୍ଣ ବାଣେ, ଅତି ପ୍ରଚଣ୍ଡ କୋପ ଭରି, ଧାଇଁଲେ ଘୋର ନାଦ କରି। ଶବଦେ ଦଶ ଦିଗ ପୁରେ, ଧୂଳି ଉଡ଼ାଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି, ଉଠିଲେ ଯଜ୍ଞକୁ ପେଖି। ଉତ୍ତର ଦିଗକୁ ଅନାଇ, ବୋଲନ୍ତି ଏ କୁଆଡ଼େ ଚାହିଁ। ଦେଖ ଦିବସେ ଘୋର ତମ, ଦିଗ ନଦୀ ସେବା ତ ଭ୍ରମ। ଏମନ୍ତ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତେ ଧରି, ବୋଲନ୍ତି ଏ କି ତମ ଘୋର, ଦିବସେ ଦିଶେ ଅନ୍ଧକାର। ପ୍ରଚଣ୍ଡ ନବହେ ପବନ, ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନ ବହି ଦଣ୍ଡଧାରୀ, ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ, ଉତ୍ପାତ ହେଲା କିସ ପାଇଁ? ଗୁରୁଚରଣ ଧୂଳି ନୋହେ, ଏକି ତିମିର କାହୁଁ ହୋଏ? ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ? ପ୍ରସୂତି ଆଦି ବାମା ଯେତେ, ବୋଲନ୍ତି ଚାହିଁ ଦୁଃଖ ଚିତେ। ସୀତାର ଅପମାନ ମୂଳ, ନିଶ୍ଚୟ ସେହି ପାପ ଫଳ। ସତୀର ଅପମାନ ମୂଳ, ନିଶ୍ଚୟ ସେହି ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ, ଅଦ୍ଭୁତ ରୁଦ୍ରର ଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ, ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି, ନଟର ପ୍ରାୟ ବେଶ ଧରି, ଚଣ୍ଡା ଚଣ୍ଡା ଚହାସ ସୋହେ ତୁଣ୍ଡେ, ଯେହ୍ନେ ତଡ଼ିତ ମେଘ ଖଣ୍ଡେ, ଅସହ୍ୟ ତେଜ ଯୋଗ ବଳ ଦିଶଇ ଭ୍ରୁକୁଟି କୁଟିଳ, କରାଳ ଦ୍ରଷ୍ଟ ସୋହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରାହ କରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ, ଦେଖ ଏହାର କର୍ମ ଫଳେ, ଆଜ ତ ନାଶିଲୁ ସକଳେ। ଘୋର ଉତ୍ପାତେ ଦୁଃଖ ମନେ, ଭୟେ ରୁଚିଲେ ସର୍ବଜନେ। କେ କହୁଁ ଜନଙ୍କ ବିକଳ, ତତ୍କ୍ଷଣେ ମିଳି ରୁଦ୍ର ବଳ, ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। କେ ପିଙ୍ଗ ପିସଙ୍ଗ ବାମନ, ମକର ଉଦର ଆନନ, ଶବଦେ ଗଗନେ ଗଗନ ଉଛୁଳେ, ବେଗେ ପଶିଲେ ଯଜ୍ଞଶାଳେ। କେହୁଁ ଭାଙ୍ଗନ୍ତି ଯଜ୍ଞବାସ, କେ ପତ୍ନୀ ଶାଳା କରେ ନାଶ, କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି, କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୁଷ ପୁରିଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ, ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ, ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀ ଗଣଙ୍କ ମଧ୍ୟେ ପଶି, ରାହୁ ଯେ ସନେ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞର ଭାବ ଭାଗକୁ ପେକ୍ଷି, ତାହାଙ୍କୁ ରୁଦ୍ରଗଣେ ଦେଖି, ଧାଇଁଲେ ଦୟାଳୁ ପେକ୍ଷି। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି, ପଶୁର ପ୍ରାୟ ବନ୍ଦୀ କରି, ଚଣ୍ଡୀଶ ଭୂଷଣକୁ ଧରେ, ଭାଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ, ଋତ୍ୱିଜ ଆଦି ବିପ୍ରତୁଲେ, ରୁଦ୍ରଗଣଙ୍କ ତେଜ ଦେଖି, ଭାଜିଲେ ଯଜ୍ଞକୁ ପେଖି। ଯେ ଭୃଗୁ ଯଜ୍ଞେ ହୋମ କରି, ଘୃତ କ୍ଷେପନ୍ତି ସ୍ରୁବ ଧରି, ତାହାଙ୍କ କେଶ ବାମ ହସ୍ତେ, ରୋଷେ ସେ ଧରିଲେ ତୁରିତେ, ତାହାଙ୍କ ଦାଢ଼ି ଦକ୍ଷ କରେ, ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା, ଯେ ଦାଢ଼ି ହଲାଇ ହସିଲା, ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଭାଗକୁ ରୋଷେ ତଳେ ପାଡ଼ି, ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ସାପ ବଇ ଭୋଗେ। ରୁଦ୍ରଙ୍କୁ ସାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଗିରିମଣିଙ୍କୁ ସାପ ବେଳେ ଅପମାନିତ କୋପାନଳେ, ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ, ମୁଷ୍ଟି ପ୍ରହାରୀ ବାମ କରେ, ଦାନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ ଯେନେ ଭାଙ୍ଗିଲେ ବଳଭଦ୍ର, ଦକ୍ଷର ହୃଦୟ କର ତାଡ଼ି, ରୁଦ୍ର ଯେ ଅଧର କାମଡ଼ି ଭୂମିରେ ପାଡ଼ିଲେ ଉତ୍ତାନେ, ତୀକ୍ଷ୍ଣ ଖଡ୍ଗ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ, ତେଣେ ନ ପାରେ ମୁଣ୍ଡ ଛିନ୍ନି, କୋପେଣ ଅସ୍ତ୍ର ଶସ୍ତ୍ର ଘେନି ପ୍ରହାର କଲେ କଣ୍ଠ ତଟେ, ତେଣେ ଚର୍ମରେ ତା ନ କାଟେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର, ଅବଧ୍ୟ ଦେଖି ତାର ଗତି ବିସ୍ମୟେ ଭାଳି ପଶୁପତି। ବେକ ମୋଡ଼ି ତା ଶିର ଛେଦି ଶିର ଈଶ୍ୱର ହୋଇଲେ ବାହାର, ଶିର ପଡ଼ିଲା ଅଗ୍ନିକୁଣ୍ଡେ ରହିଲା ମାତୃମୃତ ପିଣ୍ଡେ, ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ, ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ବାହାର ଗଲେ ସେ କୈଳାସପୁର। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ବିଧ୍ୱଂସୋ ନାମ ପଞ୍ଚମୋଧ୍ୟାୟ। ଷଷ୍ଠୋଧ୍ୟାୟ। ଷଷ୍ଠେ ଦେବୀଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ, ରୁଦ୍ରର ଦେଖି ଘୋର ରଣ ଭୟେ ଏବଂ ନିଶ୍ଚନ୍ତ ଉଦଗର ଏ ଶସ୍ତ୍ର ପଡ଼ି ସର୍ବ ଅଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ହିମସାପିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷଂ ନ ବିଦ୍ୟତେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଜୟ ସୀତାରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଆଭୂମ ଦଣ୍ଡବତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଭାଇ। ଖୁବ ସୁନ୍ଦର ଭାବରେ ଆଜି ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟକୁ ପାରାୟଣ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଛନ୍ତି ଆସିକି ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳି ମହୋଦୟ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ, ଆମର ଉପଦେଷ୍ଟା ମଣ୍ଡଳୀରୁ ପୂଜ୍ୟା ଅଗ୍ରଜା ପ୍ରତିମା ବିନୋଦିନୀ ଦାସ ମହୋଦୟା, ବିଷ୍ଣୁପ୍ରିୟା ପଣ୍ଡା ମହୋଦୟା, ଚନ୍ଦ୍ରିକା ଦାସ ମହୋଦୟା, ସଭାପତି ଦେବେନ୍ଦ୍ର କୁମାର ନାୟକ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟ, ଆଜିର ପୂଜ୍ୟ କଥାବ୍ୟାସ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ଯୋଡ଼ି ହେଇଛନ୍ତି ଉପସଭାପତି ସାହିତ୍ୟିକ କବିବନ୍ଧୁ ପରିବାର ସ୍ନେହ ମିଶ୍ର ମହୋଦୟ ଏବଂ ଆସନ୍ତାକାଲିର ଷଷ୍ଠ ଅଧ୍ୟାୟର ପୂଜ୍ୟ କଥାବ୍ୟାସ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ। ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ, ଶୁଭେଚ୍ଛା ଆଉ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆପଣ ସମସ୍ତଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବ, ଏଥିରେ ଦ୍ୱିରୁକ୍ତି ନାହିଁ। ମୁଁ ଅନୁରୋଧ କରିବି ସାହିତ୍ୟ କବିବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସଂକ୍ଷେପରେ ନିଜର ଅଭିବ୍ୟକ୍ତି ପ୍ରଦାନ କରିବେ। ସୁସ୍ୱାଗତ ଭାଇ ଆପଣ।
ସମସ୍ତଙ୍କୁ ସାହିତ୍ୟ କବିବନ୍ଧୁ ପରିବାର ତରଫରୁ ସାରସ୍ୱତ ନମସ୍କାର, ପ୍ରଣାମ ଜଣାଉଛୁ। ଆମର ଯେଉଁ ଜଗନ୍ନାଥ ଦାସକୃତ ଶ୍ରୀମଦ୍ଭାଗବତମହାପୁରାଣ ଅନ୍ତର୍ଗତ ଯେଉଁ ଆମର ଆଲୋଚନା ପ୍ରସଙ୍ଗ ଚାଲିଛି କଥାବ୍ୟାସ, ଆଜି ଆମର ସେଇ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆଜି ଆମେ ଉପନୀତ। ଏହି ସାରାଂଶ ଆଲୋଚନାର ଆମର ମୁଖ୍ୟ ପରିଚାଳିକା ତଥା ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟା, ଶ୍ରୀଯୁକ୍ତ ରତିନାରାୟଣ ରାଉତ ମହୋଦୟ, ଆମର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଏବଂ ଆମ ଗହଣରେ ଅନେକ ବିଜ୍ଞ ପ୍ରାଜ୍ଞ ପଣ୍ଡିତଗଣ ଅଛନ୍ତି। ପଣ୍ଡିତ ଭାବଗ୍ରାହୀ ମିଶ୍ର ମହୋଦୟ, ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ ଏବଂ ପଣ୍ଡିତ ଜଗନ୍ନାଥ ଷଡ଼ଙ୍ଗୀ ମହୋଦୟ, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ଆମ ସହିତ ଅଛନ୍ତି ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ ଏବଂ ପଣ୍ଡିତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ ଏବଂ ଆମର ଏହି ଅନୁଷ୍ଠାନର ସଦା ସର୍ବଦା ଯିଏ ଶୁଭେଚ୍ଛୁ ପ୍ରବଚକ ଶ୍ୟାମସୁନ୍ଦର ଦାସ ମହୋଦୟ ଏବଂ ଏହି ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ତଥା ଏହି ଦିବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସାଦର ନିମନ୍ତ୍ରଣ ଜଣାଉଛି ତଥା ଏଇ ଚତୁର୍ଥ ସ୍କନ୍ଧ ପ୍ରଥମ ପଞ୍ଚମ ଅଧ୍ୟାୟରେ ଆଲୋଚନା ପାଇଁ ଯାହାଙ୍କୁ ମୁଁ ନିମନ୍ତ୍ରଣ ରଖୁଛି, ଶ୍ରୀଯୁକ୍ତ ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ। ଆଜି ଏଇ ଯେଉଁ ଅଛି ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆମେ ଦେଖିବା ବୀରଭଦ୍ରଙ୍କ ଦ୍ୱାରା ଦକ୍ଷଯଜ୍ଞଙ୍କର ତାଙ୍କର ଦକ୍ଷଯଜ୍ଞ ବିଧ୍ୱଂସନ ତଥା ଦକ୍ଷବଧ ବିଷୟରେ ଯାହା ରହିଛି ପଞ୍ଚମ ଅଧ୍ୟାୟରେ। ପଞ୍ଚମେ ସତୀ ଦେହନାଶେ ଜଟାରୁ ବିଆଇ ପୁରୁଷେ ଶଙ୍କର ଅତି କୋପ ଭରେ ଦକ୍ଷ ନାଶିଲେ ନାରଦ୍ୱାରେ। ଏହି ପଞ୍ଚମ ଅଧ୍ୟାୟରେ ମୈତ୍ର କହିଛନ୍ତି ଯେ ଯେତେବେଳେ ବୀରଭଦ୍ର ଦକ୍ଷଙ୍କୁ ଧରିକିରି ପଶୁ ଭଳିଆ ତାଙ୍କୁ ବାନ୍ଧିଦେଲେ, ତ ସେଇ ସମୟରେ ସେ ଦକ୍ଷଙ୍କୁ ନନ୍ଦୀଶ୍ୱର ବାନ୍ଧି ପକେଇଛି। ଯଜ୍ଞରେ ଦେବତାମାନେ ଯାହା ଥିଲେ ଓଡ଼ିଆ ବ୍ରାହ୍ମଣ ମାନଙ୍କର ସଙ୍ଗରେ ରୁଦ୍ରଗଣଙ୍କର ତେଜ ଦେଖି ସମସ୍ତେ ଯଜ୍ଞ ଫଳ ଛାଡ଼ି ପଳେଇ ଯାଇଛନ୍ତି, ଇତ୍ୟାଦି ଇତ୍ୟାଦି। ଏଇସବୁ ତ ରହିଛି ଏଇ ଯୋଉ ଆମର ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ। ଏ ବିଷୟରେ ଆମେ ଅତି ପ୍ରାଞ୍ଜଳ ଭାବରେ ବିଶଦ ଭାବରେ ନିଶ୍ଚିତ ଭାବରେ ଆଲୋଚନା ଶୁଣିବା। ପୁନର୍ବାର ଆଜିର ଯିଏ ଅଛନ୍ତି ମୁଖ୍ୟ ଆଲୋଚକ ପ୍ରବଚକ ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ପୁନର୍ବାର ନିମନ୍ତ୍ରଣ ମୁଁ ବିରାମ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଖୁବ ସୁନ୍ଦର ଭାବରେ ଆଜି ଏଇ ପବିତ୍ର ସନ୍ଧ୍ୟାରେ ଆପଣ ସଭାପତିତ୍ୱ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି। ଆପଣଙ୍କୁ ଅଶେଷ ଧନ୍ୟବାଦ ସହ ଆଜିର କାର୍ଯ୍ୟକ୍ରମ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ଏ କାର୍ଯ୍ୟକ୍ରମରେ ଆମେ ଆଜି ବ୍ୟାସାସନରେ ଆମନ୍ତ୍ରଣ ଜଣାଇବା ଆଜିର କଥାବ୍ୟାସ ପୂଜ୍ୟ ଆଲୋଚକ ପଣ୍ଡିତ ପ୍ରବାଚକ ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ସଭକ୍ତିକ ସ୍ୱାଗତ ଜଣାଉଛି ଏବଂ ମଞ୍ଚରେ ଏ ତାଙ୍କର ଯେଉଁ ବ୍ୟାସାସନରେ ଉପବେଶନ କରିବା ପାଇଁ ନିମନ୍ତ୍ରଣ ଜଣାଉଛି। ସୁସ୍ୱାଗତ ଆପଣଙ୍କୁ, ଆପଣଙ୍କର ଆଲୋଚନାକୁ ଆରମ୍ଭ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ସୁସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ। ଓମ୍ ସାନ୍ଦ୍ରାନନ୍ଦପୁରନ୍ଦରାଦିବିଶତ୍ ବୃନ୍ଦେରମନ୍ଦାଦରାତ୍ ଆନମ୍ରେ ମୁକୁଟେନ୍ଦ୍ର ନୀଲମଣିଭିଃ ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁतं ନବଘନ ରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଯಂ ପ୍ରବ୍ରଜନ୍ତମନୁପେତମୁପେତକୃତ୍ୟಂ ଦ୍ୱୈପାୟନ ବିରହ କାତରବାଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁସ୍तं ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଜୟତି ଜଗତି ମାୟା ଯସ୍ୟ କାୟାଧବସ୍ତେ ବଚନ ରଚନମେକं କେବलं ଚାକଲଜ୍ୟ ଧ୍ରୁବପଦମପି ଜାତୋ ଯତ୍କୃପାତ ଧ୍ରୁବୋऽୟं ସକଲ କୁଶଲ ପାତ୍ରं ବ୍ରହ୍ମପୁତ୍ରं ନତାସ୍ମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀମନ୍ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଗୁଣାତୀତ ଜଗଦାଧାର ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କର ଅଭୟ ଶରଣରେ ଅନନ୍ତ କୋଟି ପ୍ରଣାମ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମା ରାଧାରାଣୀ, ମଦୀୟ ପ୍ରାତଃସ୍ମରଣୀୟ ଶ୍ରୀଲ ଗୁରୁଦେବଜୀ ଏବଂ ଆଜିର ଏଇ ଆଭାସୀୟ କାର୍ଯ୍ୟକ୍ରମରେ ଭଗବତ କଥା ଶ୍ରବଣ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ସର୍ବୋପରି ସାହିତ୍ୟ କବିବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦିକା ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ସିୟା ରାମମୟ ସବ ଜଗଜାନି କରୋ ପ୍ରଣାମ ଜୋରି ଯୁଗ ପାଣି, ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କର ଲୀଳା କଥା ଶ୍ରବଣ କରିବାକୁ ଯେତେବେଳେ ଆମେ ଉପବେଶନ କରିଛେ, ଆମ ମନ ଭିତରେ ଆନନ୍ଦ ଉତ୍ସାହ ଭରି ଉଠେ। ଆମେ ଯେତେ ଶାସ୍ତ୍ର ପଢିଛେ, ସେ ଶାସ୍ତ୍ର ମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ସର୍ବଶ୍ରେଷ୍ଠ। କାହିଁକି ନା ବିଦ୍ୟାବତାଂ ଭାଗବତେ ପରୀକ୍ଷା। ଏଇ କିଛି ଆଜି କିଛି ପୁସ୍ତକ ଆଣିଲି, ଯୋଉଟା କି ବ୍ରହ୍ମ ବୈବର୍ତ୍ତ ପୁରାଣ ସଂସ୍କୃତରେ ଏବଂ ସ୍କନ୍ଦ ପୁରାଣ ଇତ୍ୟାଦି କିଛି ବହି ଏବେ ଆଣିଲି। କିନ୍ତୁ ସେ ପୁରାଣ ଗୁଡ଼ିକ ଅଧ୍ୟୟନ କଲା ପରେ ଯେତିକି ସହଜ ଲାଗେ, ଭାଗବତ ଟିକେ କଷ୍ଟ ଲାଗେ। କାରଣ ଭାଗବତରେ ଶବ୍ଦ ସଜା, ଭାଗବତର ତତ୍ତ୍ୱ ସ୍ୱତନ୍ତ୍ର ଅଟେ। ଭଗବାନଙ୍କର ଲୀଳା କଥାକୁ ସନ୍ନିବେଶ କରି ଏ ଭାଗବତ ମହାପୁରାଣ ସମସ୍ତ ପୁରାଣ ମାନଙ୍କ ମଧ୍ୟ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତେଣୁ ଭଗବାନ ଲୀଳାକୁ ଶ୍ରବଣ କରିବା ପାଇଁ ସମସ୍ତେ ଉପବେଶନ କରିଛେ। ଭକ୍ତିୟା ତୁଷ୍ୟତି କେବଲମ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନଙ୍କର ଲୀଳା କଥାକୁ ଶ୍ରବଣ କରିବା ସେତେବେଳେ ଯେତେବେଳେ ଆମ ଭିତରେ ଭକ୍ତି ଟିକକ ଜାଗ୍ରତ ହବ। ତେଣୁ ଏଇଠି ତିନୋଟି କଥା ମାନସରେ ବି କହେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଏ ତିନୋଟି ଯାକ ଚାରୋଟି ନାମ ଗୋଟିଏ, କିନ୍ତୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଏ ଚାରି ଜଣ ଚାରୋଟି ରୂପ ହେଲେ ମଧ୍ୟ ଏକ ଅଟନ୍ତି। ତେଣୁ ଆଜି ଆପଣମାନେ ଶ୍ରବଣ କରିବେ ଭଗବାନ ଆଉ ଭକ୍ତଙ୍କର ଏ ଦୁଇଟି କଥା। ଯେ ଭଗବାନ ଭକ୍ତଙ୍କର କାହିଁ କହିଲେ ନା, ଭଗବାନ ଶଙ୍କର ଆଉ ଭଗବାନ ନାରାୟଣ ଏ ଉଭୟଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ ଅଛି। ନାରାୟଣ ଆଉ ଶଙ୍କର, ଶଙ୍କର କହୁଛନ୍ତି ଯେ ଆହୁରି ଏକ ଭଗବାନ ବିଷ୍ଣୁ ବି କହୁଛନ୍ତି, ଯେତେବେଳେ ରାମଚନ୍ଦ୍ରଙ୍କୁ ପଚରାଗଲା ଯେ ସର୍ବଶ୍ରେଷ୍ଠ ସାଧନ କଣ ନା, ଆହୁରି ଏକ ଗୁପତ ମତ ସବସେ କହୁଙ୍କର ଜୋରି, ଶଙ୍କର ଭଜନ ବିନା ନର ଭକତି ନ ପାବହି ମୋରି। ତେଣୁ ଭଗବାନ ଶଙ୍କରଙ୍କର ଭଜନ ବିନା ଭଗବାନ ନାରାୟଣଙ୍କର ଭକ୍ତି ଟିକକ ମିଳିବନି। ପୁଣି କହୁଛନ୍ତି ମମ ଆତ୍ମା ଶିବ, ମୋର ଆତ୍ମା ସ୍ୱରୂପ ଶିବ ବୋଲି ନାରାୟଣ ନିଜେ ମଧ୍ୟ କହୁଛନ୍ତି। ତେଣୁ ଇଏ ଅଭେଦ ସମ୍ବନ୍ଧ ରହିଛି। ତେଣୁ ଯାହା ହଉ, ଆଜି ଭଗବାନ ଶଙ୍କରଙ୍କର ଲୀଳା ପ୍ରସଙ୍ଗରେ ଆମେ ଶ୍ରବଣ କରିବା ଯେ ମା ଭଗବତୀ ଅଗ୍ନିରେ ନିଜର ଶରୀରକୁ ବିସର୍ଜନ କରିଛନ୍ତି। କିଛି ଦିନ ପୂର୍ବରୁ ଗଲା ଦଶହରା ପର୍ବ, ମା ଭଗବତୀ ନିଜେ ସତୀ ଦକ୍ଷ ପ୍ରଜାପତିଙ୍କର କନ୍ୟା, ଭଗବାନଙ୍କୁ ଶଙ୍କରଙ୍କୁ ଯିଏ ବିବାହ କରିଥିଲେ, କିନ୍ତୁ ମନମାଳିନ୍ୟ ଥିଲା ଦୁଇ ଜଣଙ୍କ ମଧ୍ୟରେ, ସେ ହେଉଛନ୍ତି ଦକ୍ଷ ପ୍ରଜାପତି ଆଉ ଶଙ୍କର। ଶଙ୍କରଙ୍କୁ ଅପମାନିତ କରିଥିଲେ। ଶଙ୍କରଙ୍କୁ ଅପମାନିତ କରିବାରୁ ତାର ପରିଣାମ ସ୍ୱରୂପ ଶ୍ୱଶୁର ଘର ସହିତ ସମ୍ବନ୍ଧ ନଥିଲା, ଭଲ ସମ୍ବନ୍ଧ ନଥିଲା। କିନ୍ତୁ ଆପଣ ଦେଖିବେ, ଇଏ ସଂସାରଟା ଏମିତି ଗୋଟିଏ, ସବୁଠୁ ଭଲ ଘର ହଉଛି ଶ୍ୱଶୁର ଘର। କାହିଁକି ନା ଅସାରେ ଖଳୁ ସଂସାରେ ସାରମ ଶ୍ୱଶୁର ମନ୍ଦିରମ, ହରହସେତେ ହିମାଲୟେ ହରିସେତେ ମହୋଦଧୌ। ତେଣୁ ଭଗବାନ ଶଙ୍କର ହିମାଳୟରେ ବିରାଜମାନ କରୁଛନ୍ତି। ସେ ହିମାଳୟ କଣ ନା ସେ ହିମାଳୟଟି ହଉଛି ନିଜର ଶ୍ୱଶୁର ଘର। ହିମାଳୟରେ ଥିବା କୈଳାସପୁରରେ ଭଗବାନ ଶଙ୍କର ରହନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ସେଇ ଶ୍ୱଶୁର ଘରେ। ସମୁଦ୍ର ମହୋଦଧି ହଉଛି ଭଗବାନଙ୍କର ଶ୍ୱଶୁର ଘର। ସେ ସମୁଦ୍ର ମଧ୍ୟରେ ଅନନ୍ତ ଶୟନ କରନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର, ଯାହା ହଉ ଶ୍ୱଶୁର ଘର ସହିତ ମନମାଳିନ୍ୟ ହେଇଯାଇଛି। ଏବଂ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ଯଜ୍ଞକୁ ନିମନ୍ତ୍ରଣ ହେଇନାହାନ୍ତି ମା ଭଗବତୀ, ସମସ୍ତଙ୍କୁ ହେଇଛନ୍ତି କିନ୍ତୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରାଯାଇନି। ତେଣୁ ଗୋଟିଏ ଜଣେ ପତ୍ନୀ ପତି ବିନା ବା କିପରି ଯାଇପାରିବ? କିନ୍ତୁ ଆକାଶ ମାର୍ଗରେ ଦେବୀ ଦେଖୁଛନ୍ତି ତାଙ୍କର ଭଉଣୀମାନେ ସବୁ ଯାଉଛନ୍ତି। ଦେଖି ଦେଖି ମନ ଭିତରେ ଦୁଃଖ ଆସୁଛି, ଟିକେ ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି, ମନ ଦୁଃଖ ହେଇଛି। ଭଗବାନ ଶଙ୍କର ଚିନ୍ତା କଲେ ଯେ ଯଦି ସତୀଙ୍କି ନ ଛାଡ଼ିବି ତାହେଲେ ସେ ପ୍ରାଣ ବିସର୍ଜନ କରିଦେବ, ଏ ପ୍ରକାର ଚିନ୍ତା ରହିଛି, ଏମିତି ନାରୀ ହତ୍ୟା ଲାଗିବ। ଯଦି ଛାଡୁଛି ତଥାପି ବିପଦ, କିନ୍ତୁ ଯାହା ହଉ ପଛେ ମୁଁ ଛାଡ଼ିବି। ତେଣୁ ମା ଆସିଥିଲେ ଏବଂ ସେଠି ସମସ୍ତଙ୍କୁ ସମ୍ମାନ ଦିଆଯାଇଛି, କିନ୍ତୁ ଭଗବାନ ଶଙ୍କରଙ୍କୁ ସମ୍ମାନ ନାହିଁ, ଭଗବାନ ଶଙ୍କରଙ୍କ ପାଇଁ ଆସ୍ଥାନ ନାହିଁ। ଗୋଟିଏ ପତିର ପରମ ଆରାଧ୍ୟ ଦେବତା ହଉଛନ୍ତି ପତ୍ନୀର ପତି। ତେଣୁ ଭଗବାନ ଶଙ୍କରଙ୍କ ବିନା ମା ଅଧା, ଭଗବାନ ମାଙ୍କ ବିନା ଭଗବାନ ଶଙ୍କର ମଧ୍ୟ ଅଧା। ତେଣୁ ଭଗବାନ ଏତେ ଭଲ ପାଆନ୍ତି ଯେ ଏକ ରାଗେଷୁ ରାଜତେ ପ୍ରିୟତମା ଦେହାର୍ଦ୍ଧ ହାରି ହରହ ବିରାଗେଷୁ ଜନ ବିମୁକ୍ତ ଲଳନା ସଙ୍ଗୋ ନ ଯସ୍ମାତ୍ ପର। ଭଗବାନ ଏତେ ଭଲ ପାଇଥିଲେ ଶଙ୍କର ମା ପାର୍ବତୀଙ୍କି, ଅର୍ଦ୍ଧ ନାରୀଶ୍ୱର ହେଇଯାଇଛନ୍ତି। ତେଣୁ ଏପରି ଯୋଉ ଭଲ ପାଇବା ମା ଭଗବତୀଙ୍କ ପ୍ରତି ଥିଲା, ତେଣୁ ଭଗବତୀ ଆସିଛନ୍ତି ଏବଂ ଯଜ୍ଞରେ ଯେତେବେଳେ ମାଙ୍କର ଉପସ୍ଥିତି ହେଲା ପରେ ସମସ୍ତେ ଅନାଦର କରିଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଜଣେଇ ନାହାନ୍ତି। କିନ୍ତୁ ନିଜ ପ୍ରତି ସମ୍ମାନ ନ ଜଣାନ୍ତୁ, କିନ୍ତୁ ନିଜ ସ୍ୱାମୀ ପ୍ରତି ଯୋଉ ସମ୍ମାନ ବୋଧ ନାହିଁ, ସେଥିପାଇଁ ବହୁତ ଦୁଃଖ ଆସିଲା। ଆପଣ ଦେଖିବେ, ପତି ହଉଛି ସବୁଠୁ ସର୍ବଶ୍ରେଷ୍ଠ ଦେବତା ଗୋଟେ ପତ୍ନୀର, ତାର ସ୍ୱାମୀ ହଉଛି ସର୍ବଶ୍ରେଷ୍ଠ। ତେଣୁ ସ୍ୱାମୀଙ୍କୁ ଯଦି ଅପମାନ ହୁଏ ତାହେଲେ ସେ ଯୋଉଠି ହଉଛି ହଉ, ସେ କେବେ ସହିପାରିବେନି। ଭଗବତୀ ସହିପାରିନାହାନ୍ତି, ଅଗ୍ନିରେ ବିସର୍ଜନ ହେଇଯାଇଛନ୍ତି। ଏବଂ ଅଗ୍ନି ଯେତେବେଳେ ନିଜ ଶରୀରକୁ ବିସର୍ଜନ କରିଦେଇଛନ୍ତି, ଯେତେବେଳେ ସମୟ ହଉଛି, ସମୟ ସରି ବିସର୍ଜନ କରିଦେଲା ପରେ ସମସ୍ତେ ହାହାକାର ଚାରିଆଡେ ପ୍ରକମ୍ପିତ ହେଇଯାଇଛି ଏବଂ ଖବର ଆସିକି ପହଞ୍ଚି। ଆପଣ ଦେଖିବେ ଆଜିକାଲିକା ଯୁଗରେ ସୋସିଆଲ ମିଡିଆ ଅଛି, ତେଣୁ ଗୋଟିଏ ଖବର ଆସିଲେ ସାଙ୍ଗେ ସାଙ୍ଗେ ଚାରିଆଡେ ପ୍ରଚାରିତ ପ୍ରସାରିତ ହେଉଛି। ସେତେବେଳେ ତ ସୋସିଆଲ ମିଡିଆ ଯୁଗ ନଥିଲା, ତାହେଲେ ପ୍ରଚାର ପ୍ରସାର କିଏ କରୁଥିଲା ନା ନାରଦ ଭଗବାନ ମହାରାଜ। ସିଏ ହଉଛନ୍ତି ଆମର ବାର୍ତ୍ତାବହ, ଏଠୁ ନେଇ ସେଠି, ସେଠି ନେଇ ସେଠି, ଏମିତି ଉପସ୍ଥିତ କରେଇବେ ଆଉ ବିଷୟକୁ। ତେଣୁ ଏଠି ଭଗବାନ ଶଙ୍କର ଧ୍ୟାନସ୍ଥ ସବୁ ଜାଣି ସାରିଛନ୍ତି, କିନ୍ତୁ ନାରଦ ଆସିକି ପହଞ୍ଚନ୍ତି। ଜଗନ୍ନାଥ ଦାସ ସେଇ କଥା ଏବଂ ବ୍ୟାସଦେବ ମଧ୍ୟ ସେଇ କଥା କହିଲେ କଣ ନା ଭବୋ ଭବାନ୍ୟା ନିଧନମ ପ୍ରଜାପତେ, ଭବୋ ଭବାନ୍ୟା ନିଧନମ ପ୍ରଜାପତେ ରଜତ୍କୃତାୟାଃ ଅବଗମ୍ୟ ନାରଦା ସୋପାର୍ଷଦ ଶୈଲಂ ଚ ଦଦଧ୍ୱରର୍ଭୁବି ବିଦ୍ରାବିତಂ କ୍ରୋଧ ମପାଗମାଦଧେ। ସେଇ କଥାକୁ ଜଗନ୍ନାଥ ଦାସ କଣ କହିଲେ? ନାରଦ ବାକ୍ୟ ଅବଧାନେ ବାଚಂ ନିଶମ୍ୟ ସତ୍କୃତ ଅବଗମ୍ୟ ନାରଦାତ୍। ନାରଦଙ୍କ ଠାରୁ ଜାଣି ବାକ୍ୟ, ନାରଦ ବାକ୍ୟ ଅବଧାନେ ଭବାନୀଙ୍କର ନିଧନ କଥା ଏଠି ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ରୂପରେ ଶ୍ଲୋକର ଅର୍ଥକୁ ଥୋଇ ନାହାନ୍ତି। ତେଣୁ ଭବ ଅର୍ଥାତ୍ ଶଙ୍କର ଭବାନୀଙ୍କର ନିଧନକୁ ପ୍ରଜାପତିଙ୍କ ଦ୍ଵାରା ବା ପ୍ରଜାପତିଙ୍କ ହେତୁରୁ, ପ୍ରଜାପତିଙ୍କ କାରଣରୁ, ଦକ୍ଷ ପ୍ରଜାପତିଙ୍କ କାରଣରୁ ଭବାନୀଙ୍କର ନିଧନ କଥା ଅବଗମ୍ୟ ନାରଦାତ, ନାରଦଙ୍କ ଠାରୁ ଶୁଣି କଣ କଲେ ନା ନିଜ ପାର୍ଶ୍ୱଦ ସହିତ ଉଠିଲେ। ରୁଦ୍ର ଉଠିଲେ କୋପ ମନେ ନାରଦ ବାକ୍ୟ ବଧାନେ, ରୁଦ୍ର ଉଠିଲେ କୋପ ମନେ, ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତେ। ତେଣୁ ଭଗବାନ ଶଙ୍କର ଚିନ୍ତା କଲେ ନାରଦଙ୍କର ବାକ୍ୟ ଶ୍ରବଣ କରି ଯେ ଯେଉଁ ଦକ୍ଷଙ୍କ ଯୋଗୁ ମୋର ଆଜି ପତ୍ନୀଙ୍କର ବିୟୋଗ ଘଟିଛି, ଯେଉଁ ଦକ୍ଷ ସଭା ମଧ୍ୟରେ ମତେ ଅପମାନ କରିଥିଲେ, ଆଜି ମୁଁ ବିନାଶ କରିବି। କ୍ରୋଧରେ ବାହାରିଛନ୍ତି ଭଗବାନ ଶଙ୍କର। ଯେତେବେଳେ କ୍ରୋଧ ହେଇଯାଏ ସେତେବେଳେ ଉଦଣ୍ଡ ନୃତ୍ୟ କରନ୍ତି। ଏବଂ ଭଗବାନ ଶଙ୍କର ହଉଛନ୍ତି ସବୁ ବିଦ୍ୟାରେ ପାରଙ୍ଗମ ଏବଂ ସବୁ ବିଦ୍ୟାର ସେ ଅଧିଷ୍ଠାତ ଦେବତା କହି ଚଳେ। ସବୁ ବିଦ୍ୟା ଶଙ୍କରଙ୍କ ଠାରୁ ହିଁ ଆସିଛି। ସେ ଯାହା ହଉ, ଆଜି କୋପ ମନରେ ଭଗବାନ ରୁଦ୍ରଦେବ କଣ କଲେ ନା, ରୁଦ୍ର ବଦନ କୋପ ଦେଖି ବିବୁଧେ ଭୁବନ ଉପେକ୍ଷୀ, କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ତେଣୁ ଭଗବାନ ରୁଦ୍ରଙ୍କର ଯେତେବେଳେ କୋପ ପଳେଇ ଆସୁଛି, ଅତି କୋପିତ ହେଇଯାଇଛନ୍ତି ଭଗବାନ ଶଙ୍କର। ସେ କୋପର ପ୍ରଭାବରେ ଦେବତା ମାନେ ବିବୁଧେ ଭୁବନ ଉପେକ୍ଷୀ, ବିବୁଧ ଅର୍ଥ ଦେବତା ମାନେ, ଭୁବନ ଅର୍ଥ ନିଜ ନିଜ ସ୍ୱର୍ଗ ଭୁବନକୁ ତ୍ୟାଗ କରିକି ପଳେଇଗଲେ। ସମସ୍ତେ ଭୟଭୀତ ହେଇଗଲେ ଏବଂ ରୁଦ୍ର ମୋର ସତେ ଯେମିତିକି ମହାପ୍ରଳୟ ଆସିଗଲା। ତେଣୁ ଭଗବାନ ଶଙ୍କରଙ୍କର କ୍ରୋଧ ଯେତେବେଳେ ବଢିଲା, ତାପରେ କଣ କରିଛନ୍ତି ଭଗବାନ ଶଙ୍କର? ଦାନ୍ତେ କାମୁଡି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି, ଜଟା କପାଳେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ଇଏ ସବୁ ଦେବତା ମାନେ ଭୟଭୀତ ହେଇଛନ୍ତି। ତାଙ୍କର ଦାନ୍ତକୁ କାମୁଡିକିରି, କ୍ରୋଧ ଯେତେବେଳେ ଜର୍ଜରିତ ହେଇଯାଏ ମଣିଷ, ତା ଦାନ୍ତକୁ ଓଠକୁ କାମୁଡିକି ଯେତେବେଳେ ପ୍ରଚଣ୍ଡ ରୂପ ଧାରଣ କରେ, ଭଗବାନ ଶଙ୍କର ସେମିତି ଧାରଣ କରିଛନ୍ତି। ତାକୁ ଦେଖି ଦେବତା ମାନେ ଭୟଭୀତ ହେଇଥିଲେ। ଅଗ୍ନି ମାନେ ଇନ୍ଦ୍ରାଦି ଦଶ ଦିଗପାଳ ସେମାନେ ମଧ୍ୟ ଭୟଭୀତ ହେଇ ଯିଏ ଯୁଆଡେ ପଳେଇଛନ୍ତି, ଭୟରେ କମ୍ପୁଛନ୍ତି। ସେଇ ସମୟରେ ଭଗବାନ ଶଙ୍କର କଣ କଲେ ନା, ନିଜର ଜଟାକୁ ଉପାଡି ଯେତେବେଳେ ଭୂମିରେ ପକେଇଲେ, ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ଭୂମିରେ ଯେତେବେଳେ ପକେଇ ଦେଇଛନ୍ତି, ସେଠୁ କଣ ହେଲା ନା, ସେଇ ଯୋଉ ଜଟା, ସେ ଜଟା ଗୋଟେ ସୁନ୍ଦର ପୁରୁଷ ରୂପ ଧାରଣ କରି ଆସିଲା। ସେ ଜଟା ଭୂମିରେ ପଡିଲା, ତହିଁରୁ ପୁରୁଷେ ଜନ୍ମିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ସେଇ ଯୋଉ ଭଗବାନ ଶଙ୍କରଙ୍କର ଜଟାର ଯେତେବେଳେ ଭୂମିରେ ପଡିଲା ପରେ ତା ଠାରୁ ଗୋଟିଏ ମନୁଷ୍ୟ ପୁରୁଷ ଶରୀର ହେଲା। ସେ ପୁରୁଷ ଛୋଟିଆ ପୁରୁଷ ନୁହଁ, ସେ କିଏ ନା ତାହାଙ୍କ ନାମ ବୀରଭଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର, ଭଗବାନ ଶଙ୍କରଙ୍କର ଅଂଶରୁ ସେ ଉତ୍ପନ୍ନ ହେଇଛନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଭଳିଆ ସେ ରୁଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର, ଅନଳ ପ୍ରାୟ ନୟନ, ନୀତିନି ଆଦିତ୍ୟ ଯେହ୍ନେ ତେଜ ଯେହ୍ନେ। ଅନଳ ପ୍ରାୟକ ନୟନେ ତିନି ଆଦିତ୍ୟ ତେଜ ଯେହ୍ନେ। ଦେଖନ୍ତୁ, ଅନଳ ପ୍ରାୟ ମୋ ଆଖିଟା ପୁରା ଲାଲ ଲାଲ ବର୍ଣ୍ଣ ଦେଖା ଦଉଛି ବୀରଭଦ୍ରଙ୍କର, ଏବଂ ତିନି ଆଦିତ୍ୟ ତେଜ ଯେହ୍ନେ, ଗୋଟିଏ ଆଦିତ୍ୟ ନୁହଁ, ଇଏ ତିନିଟା ଆଖି ବୀରଭଦ୍ରଙ୍କର ମଧ୍ୟ ତୃତୀୟ ନୟନ ଭଗବାନ ଶଙ୍କରଙ୍କ ଭଳିଆ। ତେଣୁ ତିନୋଟି ଆଖିରେ ତିନିଟା ଯୋଉ ନୟନ ଅଛି, ସେ ତିନିଟା ଆଦିତ୍ୟ ତେଜ ଯେହ୍ନେ, ତିନିଟା ଯେମିତି ସୂର୍ଯ୍ୟ ପ୍ରକାଶିତ ହେଇଛନ୍ତି ମୁଖମଣ୍ଡଳରେ। ଆଉ ବାହୁ କେତେ ନା ସହସ୍ର ବାହୁ ମେଘବର୍ଣ୍ଣ, ଦେଖି ପଳାନ୍ତି ସର୍ବଜନ। ଭୟଙ୍କର ରୂପ ଦେଖିଲେ କିଏ ବା ନ ପଳେଇବ। ତେଣୁ ଭଗବାନ ଶଙ୍କରଙ୍କ ଠାରୁ ପୁଣି କ୍ରୋଧରୁ ଉତ୍ପନ୍ନ ହେଇଥିବା ବୀରଭଦ୍ର ଆଜି ଯେତେବେଳେ କରାଳ ରୂପ ଧାରଣ କରି ଯାଉଛନ୍ତି, ସେତେବେଳେ ସହସ୍ର ବାହୁ ମେଘବର୍ଣ୍ଣ ଶରୀର ହଉଛି କୃଷ୍ଣକାୟ ଏବଂ ଦେଖି ପଳାନ୍ତି ସର୍ବଜନ, କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ, ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ। ଏବଂ ଚୁଟିରେ ଯୋଉ ରହିଛି ଜଟ ଗୁଡାକ, ସେ ଜଟା ଗୁଡାକ ଯେମିତି ଅଗ୍ନି ଶିଖା ଭଳିଆ ସବୁ ଟେକି ହେଇକି ରହିଛି, ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ, ଏବଂ ଜଳିଲା ଭଳିଆ ଦେଖାଯାଉଛି। ଏବଂ ଆଉ କଣ ନା କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ, କରାଳ ଅର୍ଥ ଭୟଙ୍କର, ଦଂଷ୍ଟ୍ର ଅର୍ଥ ଦାନ୍ତ। ସେ ବୀରଭଦ୍ରଙ୍କର ସ୍ୱରୂପଟାକୁ ମନେ ମନେ ଚିନ୍ତନ କରନ୍ତୁ। ବଡ ବଡ ଦାନ୍ତ, ଜଟା ଗୁଡାକ ଉପରକୁ ଯେମିତି ଟେକି ହେଇକି ରହିଛି ଏବଂ ଅଗ୍ନି ସ୍ଫୁଲିଙ୍ଗ ହଉଛି, ଏମିତି ଭୟଙ୍କର ରୁଦ୍ରଙ୍କର ସମତେଜ ବୀରଭଦ୍ର ଜନ୍ମ ନେଲେ। ଆଉ କଣ ହେଇଛି ନା ସହସ୍ର ଯୋଉ ଭୁଜ, ସେ ସହସ୍ର ଭୁଜ କେବଳ ସାଧାରଣ ନୁହଁ, ନାନାୟୁଧ ଦିଶେ କରେ, ମୁଣ୍ଡମାଳାଏ ଲମ୍ବେ ଉରେ। ଆଉ କେମିତି ଦେଖାଉଛନ୍ତି ନା ସେଇ ଯୋଉ ସହସ୍ର ଭୁଜ, ସହସ୍ର ଭୁଜରେ ସହସ୍ର ଆୟୁଧ ଏବଂ ବେକରେ ମୁଣ୍ଡମାଳ ହାର ପକେଇଛନ୍ତି ଭଗବାନ ଶଙ୍କର ସେୟା ନା। ତେଣୁ ଆପଣ ଦେଖିବେ ଭଗବାନ ଶଙ୍କରଙ୍କ କଥା ଯେତେବେଳେ ପ୍ରସଙ୍ଗରେ ଆସେ, ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେବୀ ଅପରାଧ କ୍ଷମାପନ ସ୍ତୋତ୍ର ପାଠ କରୁଛନ୍ତି, ସବୁ ଅମଙ୍ଗଳର ସ୍ୱରୂପ ହଉଛନ୍ତି ଭଗବାନ ଶଙ୍କର। ଚିଦାଭସ୍ମ ଲେପ ଗରଲମସନମ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶो ଭଜତି ଜଗଦୀଶୈକ ପଦବୀಂ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଲମିଦମ। ଦେବୀଙ୍କି ଶ୍ରେଷ୍ଠ କରିବା ଯାଇ ଶଙ୍କରାଚାର୍ଯ୍ୟ କହିଲେ ଯେ ଚିଦାଭସ୍ମ ଲେପ, ଚିତାଭସ୍ମକୁ ଲେପନ ହେଇଥିବା ଚିଦାଭସ୍ମ ଲେପ ଗରଳ ମସନ, ଖାଦ୍ୟ ହଉଛି ଗରଳ। ଆମେ ପାଉଡର ସ୍ନୋ ଲଗାଉଛୁ, କେତେ କସ୍ମେଟିକ୍ସ ଲଗାଉଛୁ, କିନ୍ତୁ ଭଗବାନ ଶଙ୍କରଙ୍କର ଯୋଉ ଅଙ୍ଗରାଗ ହଉଛି ମଶାଣିର ପାଉଁଶ, ଆଉ ଖାଦ୍ୟ ହଉଛି ଗରଳ ମସନ, ଖାଦ୍ୟ ହଉଛି ଗରଳ। ଚିଦାଭସ୍ମ ରେପ ଗରଳ ମସନମ ଦିକ୍ପଟ ଧର, ବସ୍ତ୍ର ନାହିଁ, ଉଲଗ୍ନ ଶରୀର, ଦିକ୍ପଟ ଧର ଅର୍ଥ ଦିଗମ୍ବର ସିଏ। ଚିଦାଭସ୍ମ ଲେପ ଗରଳ ମସନମ ଦିକ୍ପଟ ଧର ଜଟାଧାରୀ, ଆମେ ବିଭିନ୍ନ ମୁକୁଟ ଧାରଣ କରୁଥିଲେ ଅନ୍ୟ ଦେବତା ମାନେ, କିନ୍ତୁ ଭଗବାନ ଶଙ୍କର ଜଟା ଧାରଣ କରିଥିଲେ। ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି, ଏବଂ ଭୁଜଗପତି କହିଲେ ସର୍ପ ମାନଙ୍କର ଶ୍ରେଷ୍ଠ ସର୍ପକୁ ଯାହାକୁ ଧାରଣ କରିଥିଲେ ଭଗବାନ ଶଙ୍କର, ଏବଂ ପଶୁପତି କହିଲେ ସେ ପଶୁମାନଙ୍କ ପ୍ରତି ବା ଆମର ବୃଷଭ ଉପରେ ଆରୂଢ ହେଇକି ଯାଉଥିଲେ, ଯୋଉ ବୃଷଭ ଅତି କମ ସମୟ ଚାଲିପାରିବ, ବେଶୀ ସମୟ ଚାଲିପାରେନି। ତେଣୁ ଭଗବାନ ଶଙ୍କରଙ୍କ ଏଇ ଯୋଉ ଅଶୁଭ ସ୍ୱରୂପ, ଇଏ ସ୍ୱରୂପ ଭଗବାନଙ୍କର ଶଙ୍କରଙ୍କର ସ୍ୱରୂପଟା ଅତି ପବିତ୍ରିତ ହେଇଛି। ଶଙ୍କର କହିଲେ ସମ୍ ମଙ୍ଗଳମ କରୋତି ଶଙ୍କର, ଯିଏ ସମସ୍ତ ମଙ୍ଗଳ ପ୍ରଦାନ କରନ୍ତି, ସମସ୍ତ ଅମଙ୍ଗଳକୁ ଗ୍ରହଣ କରି ଯିଏ ମଙ୍ଗଳକୁ ପ୍ରଦାନ କରନ୍ତି। କିନ୍ତୁ ଯେତେବେଳେ ସଂହାର ସମୟ ଆସେ ସେତେବେଳେ ସେ ସ୍ୱୟଂ ସଂହାର ମୂର୍ତ୍ତି ଧାରଣ କରନ୍ତି, ଯାହା ଆଜି ବୀରଭଦ୍ରଙ୍କ ସ୍ୱରୂପକୁ ଆପଣ ଦେଖିପାରୁଥିବେ। ବୀରଭଦ୍ର ପ୍ରଚଣ୍ଡ ରୂପ ଧାରଣ କରିଛନ୍ତି। ତେଣୁ ପ୍ରଚଣ୍ଡ ରୂପ ଧାରଣ କରି ଆଜି ଭଗବାନ ଶଙ୍କରଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୁଡ଼ି, କହଇ କି କରିବି ମୁହିଁ, ରୁଦ୍ର ବୋଲନ୍ତି ତାଙ୍କୁ ଚାହିଁ। ତେଣୁ ହାତ ଯୋଡ଼ିକି ଆଜି ବୀରଭଦ୍ର ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଆପଣ ମତେ ଆଦେଶ ଦିଅନ୍ତୁ, ଆପଣଙ୍କ ସ୍ୱରୂପରୁ ମୁଁ ଉତ୍ପନ୍ନ ହେଇଛି, ମତେ ଆଦେଶ ଦିଅନ୍ତୁ ମୁଁ କଣ କରିବି। ଭଗବାନ ଶଙ୍କର କହିଲେ, ରୁଦ୍ର ବୋଲନ୍ତି ତାଙ୍କୁ ଚାହିଁ, ତୁ ହୁଅ ଗଣଙ୍କ ଈଶ୍ୱର, ଏବେ ତୁ ମୋର ବୋଲ କର, ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣ ରଙ୍ଗେ। ତେଣୁ ତୁ ଗଣଙ୍କର ଅଧୀଶ୍ୱର ବା ଈଶ୍ୱର ହୁଅ, ଅର୍ଥାତ ଗଣର ସେନାପତି ହୁଅ। ଭଗବାନ ଶଙ୍କରଙ୍କର ଯୋଉ ଯୁଦ୍ଧ ଗଣ ଥିଲା, ସେ ଗଣ ହଉଛି ପ୍ରମଥ ଗଣ, ପ୍ରମଥାଧିପ ବୋଲି କହନ୍ତି। ତେଣୁ ଭଗବାନ ଶଙ୍କର ଯେତେ ସବୁ ଗଣ ଅର୍ଥାତ ଗୋଷ୍ଠୀ, ସେ ପ୍ରମଥ ଗଣର ଅଧୀଶ୍ୱର। ପ୍ରମଥ ତାଙ୍କର ଯୋଉ ସେନା, ସେ ସେନାର ସେ ଅଧୀଶ୍ୱର। ତେଣୁ କହିଲେ ଯୋଉ ସେନା ଅଛି, ଏ ସେନାର ତୁମେ ଦାୟିତ୍ୱ ନିଅ। ଆଉ କଣ ନା ଦକ୍ଷଙ୍କର ପ୍ରାଣ ସହିତ ଯଜ୍ଞକୁ ବିନାଶ କର ରଣ ରଙ୍ଗରେ, ଅର୍ଥାତ ରଣଭୂମି କି ତୁମେ ଯୁଦ୍ଧ କରି ତାଙ୍କର ବିନାଶ କର। କାହିଁକି ନା ତୁମର ଅଂଶ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟ ବ୍ୟାପୀ, ଦକ୍ଷର ଯଜ୍ଞ ନାଶ କର ତାହାର ପ୍ରାଣ ବେଗେ ହର। ମୋର ଯେତିକି ଭୁଜ ଅଛି ମୋ ଠାରୁ ଉତ୍ପନ୍ନ ହେଇ ସହସ୍ର ଭୁଜ ହେଇଛି। ଆପଣ ଦେଖିବେ ବାପ ସେ ବେଟା ଜ୍ୟାଦା ହେ, ଯା ବାପା ଚଢେ ଘୋଡା ତା ପୁଅ ଥୋଡା ଥୋଡା। ଅର୍ଥାତ ଭଗବାନ ଶଙ୍କରଙ୍କ ଠାରୁ ଯେତେବେଳେ ଉତ୍ପନ୍ନ ହେଇଛନ୍ତି ବୀରଭଦ୍ର, ସେ ତାଙ୍କର ପୁତ୍ର ତୁଲ୍ୟ ନା। ତେଣୁ ସହସ୍ର ଭୁଜ ଯୋଉ ଧାରଣ କରିଛନ୍ତି, କହିଲେ ସହସ୍ର ଭୁଜରେ ତୁମେ ହଉଛ ମୋର ଆତ୍ମା ସ୍ୱରୂପୀ। ଆତ୍ମା ବି ପୁତ୍ର ନାମାସି ଆମେ କହୁଛେ ଶାସ୍ତ୍ରରେ, ତ୍ୱಂ ଜୀବ ଶରଦସ୍ତମ, ଯେତେବେଳେ ଉପନୟନ କର୍ମ ହୁଏ ଆମେ ଆଶୀର୍ବାଦ ପୁତ୍ରକୁ କରୁ। ତେଣୁ ତୁ ମୋର ଅଂଶ ରୂପୀ, ଆତ୍ମା ରୂପୀ। ତେଣୁ ସହସ୍ର ଭୁଜରେ ଶୂନ୍ୟରେ ବ୍ୟାପିକି ତୁ ଦକ୍ଷ ଯଜ୍ଞଙ୍କୁ ବିନାଶ କର ଏବଂ ଦକ୍ଷର ପ୍ରାଣ ନାଶ କର। ଏକଥା ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି, ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେବା କହି। ତେଣୁ ଆଜି ଭଗବାନ ଶଙ୍କରଙ୍କର ପାଦ ତଳେ ବୀରଭଦ୍ର ପ୍ରଣାମ କରି କହୁଛି, ହେ ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମୋର, ଶିରୋଧାର୍ଯ୍ୟ ମମ, ମୁଁ ଆପଣଙ୍କର ଆଜ୍ଞାକୁ ବହନ କରୁଛି, ମୁଁ ନିଶ୍ଚୟ ଆପଣଙ୍କର କାର୍ଯ୍ୟ ସଫଳ କରିବି ଏବଂ ବାହାରୁଛି ମୁଁ। ତେଣୁ ସ୍ୱଭାବରେ ସେ ହଉଛନ୍ତି ରୁଦ୍ରଙ୍କର ଆତ୍ମା ସ୍ୱରୂପ। ତେଣୁ ତାଙ୍କର ମହିମା ମଧ୍ୟ ବା କିଏ କହିପାରିବ? ଭଗବାନ ଶଙ୍କରଙ୍କ ମହିମା, ବୀରଭଦ୍ରଙ୍କ ମହିମା ବା ବୀରଭଦ୍ରଙ୍କର ଯୋଉ ଶୌର୍ଯ୍ୟ, ବୀର୍ଯ୍ୟ, ତେଜ ଏବଂ ତାଙ୍କର ଯୋଉ ଯୋଦ୍ଧାପଣ, ସେ ଭଗବାନ ଶଙ୍କରଙ୍କ ପରି। ତେଣୁ ନମସ୍କାର କରି ପାଦ ତଳରେ ଚଳିଲେ ରୁଦ୍ରଗଣ ଘେନି ଶବଦେ କମ୍ପାଇ ମେଦିନୀ। ପୃଥିବୀକୁ ପ୍ରକମ୍ପିତ କରେଇ ଆଗକୁ ଆଗକୁ ଗର୍ଜନ କରି ବିଭିନ୍ନ ସମସ୍ତ ରୁଦ୍ରଗଣ, ଭୂତ ପ୍ରେତ ପିଶାଚ ଏସବୁ ଯେତେ ସବୁ ଭୟଙ୍କର ଜୀବମାନ ସବୁ, ନନ୍ଦୀ ଭୃଙ୍ଗୀ ସମସ୍ତେ, ସେ ସମସ୍ତେ ଭଗବାନ ଶଙ୍କରଙ୍କର ଯେତେ ସବୁ ସେନାର ସବୁ ସୈନ୍ୟମାନେ ଥିଲେ, ସେମାନେ ବୀରଭଦ୍ରଙ୍କ ସାଙ୍ଗରେ ଚାଲିଲେ। ଗର୍ଜଇ ଶବଦ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପାଦେ, ଶୂଳ ବୁଲାଇ ଦକ୍ଷ କରେ, ନୁପୁର ବାଜଇ ପୟରେ। ଯେତେବେଳେ ବୀରଭଦ୍ର ଦୌଡ଼ି ଦୌଡ଼ି ଯାଉଛନ୍ତି, ସେ କେମିତି ନା ଭଗବାନ ଶଙ୍କର ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ସେତେବେଳେ କଣ କରନ୍ତି ନା ଭଗବାନ ଶଙ୍କର ଉଦଣ୍ଡ ନୃତ୍ୟ କରନ୍ତି। ସବୁଠୁ ଭଲ ନୃତ୍ୟ କରି ନାଚି ନାଚିକି ତ୍ରିଶୂଳକୁ ବୁଲେଇ ବୁଲେଇକିରି ଭଗବାନ ଯେମିତି ଯାଆନ୍ତି ଯୁଦ୍ଧ କରିବାକୁ, ଆଜି ବୀରଭଦ୍ର ମଧ୍ୟ ସେମିତିଆ ଗର୍ଜନ କରି ଭୟଙ୍କର ବେଗ ଦ୍ରୁତ ଗତିରେ ଶୂଳ ବୁଲାଇ ଦକ୍ଷ କରେ। ଦକ୍ଷ ଅର୍ଥ ଦକ୍ଷିଣ କରରେ, ଦକ୍ଷିଣ କରରେ ବା ଦକ୍ଷିଣ ହାତରେ, ଡାହାଣ ହାତରେ ଶୂଳକୁ ବୁଲେଇକିରି ନୁପୁର ବଜେଇ, ତାଙ୍କ ଗୋଡର ଯୋଉ ରୁଣୁ ଝୁଣୁ ନୁପୁର ଥାଏ ସେ ବଜେଇକି ଯେ ଧାମଇ ପବନ ହୁଁ ବେଗେ ବୀର ଉତ୍ତର ଦିଗ ଭାଗେ, ଉତ୍ତର ଦିଗକୁ ଗତି କରୁଛନ୍ତି। ତେଣୁ ସେ ସମୟରେ କଣ ହେଇଛି? ସକଳ ପାରିଷଦ ଗଣେ ନାନା ୟୁଦ୍ଧ ତୀକ୍ଷ୍ଣ ବାଣେ, ସମସ୍ତ ପାରିଷଦ ଗଣ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ଆଜି କୋପରେ ଧାଇଁଛନ୍ତି। ଧାଇଁଲେ ଘୋର ନାଦ କରି ଶବଦ ଦଶ ଦିଗ ପୁରୀ। ଯେତେବେଳେ ସମସ୍ତ ସୈନ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଭୟଙ୍କର ବେଗରେ ଗତି କରିବେ, ତାହେଲେ ସେଠି କଣ ହବ ନା ନିଶ୍ଚିତ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ଏବଂ ପରିବେଶ ଅତ୍ୟନ୍ତ ଶୋକାକୁଳ ହବ ବା ଭୟାକୁଳ ହବ। ତେଣୁ ସେ ଶବଦରେ ଏତେ ଶବ୍ଦ ହଉଛି, ଶବ୍ଦ ସହିତ ଏମାନେ ଯୋଉ ଗତି କରୁଛନ୍ତି, ଦୌଡ଼ିକି ଆସିଛନ୍ତି ରୁଦ୍ରଗଣ ମାନେ, ସେମାନଙ୍କର ପାଦର ଧୂଳି ସମ୍ପୂର୍ଣ୍ଣ ଆକାଶକୁ ପରିବ୍ୟାପ୍ତ ହେଉଛି, ଉଡ଼ିଛି ପାଦ ଧୂଳି ଉଡ଼ାଇ ପାଦ ଭରେ। ତା ସେଇ ସମୟରେ କଣ ହେଇଛି ନା ଭଗବାନ ଶଙ୍କରଙ୍କର ପ୍ରମଥ ଗଣ ଯେତେବେଳେ ଆସି ଦୌଡ଼ି ଆସୁଛନ୍ତି ଯଜ୍ଞଶାଳା ନିକଟ ଆଡକୁ, ଯଜ୍ଞଶାଳାରେ ଥିଲେ ବିପ୍ରମାନେ, ବ୍ରାହ୍ମଣ ମାନେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ, ଉତ୍ତର ଦିଗେ ତେଣୁ ଦେଖି ଉଠିଲେ ଯଜ୍ଞକୁ ପେଖି। ତେଣୁ ସମସ୍ତେ ଦେଖିଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହଉଛି, ଉତ୍ତର ଦିଗରୁ ଧୂଳି ଉଡୁଛି, ଅନ୍ଧକାରମୟ ଆକାଶ ହେଇଯାଇଛି, ଏ କଣ ହେଲା କଣ ହେଲା କହି ଯଜ୍ଞରୁ ଉଠିକି ସମସ୍ତେ ଦେଖୁଛନ୍ତି ଉତ୍ତର ଦିଗକୁ। ଯେତେବେଳେ ଆସନକୁ ଉପେକ୍ଷା କରି, ଯଜ୍ଞକୁ ଉପେକ୍ଷା କରି ଯେତେବେଳେ ଉତ୍ତର ଦିଗକୁ ଅନାଇଲେ, ଜଣେ ଅନ୍ୟ ଜଣଙ୍କୁ କହୁଛି, ଆରେ ଇଏ କଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତ୍ୟେକ ପ୍ରତ୍ୟେକ ଭିତରେ କଥାବାର୍ତ୍ତା ହଉଛନ୍ତି, କେହି ଜାଣିନାହାନ୍ତି ଯେ ଭଗବାନ ଶଙ୍କରଙ୍କର ସୈନ୍ୟ ଆସୁଛି ବୋଲି ବ୍ରାହ୍ମଣ ମାନେ। କିନ୍ତୁ ଦୁଃଖ ତ ହେଇଛି, ନିଶ୍ଚିତ ଅମଙ୍ଗଳ ହବ, କାହିଁକି ନା ଭଗବତୀ ଯେତେବେଳେ ଅଗ୍ନିରେ ଝାସ ଦେଇଛନ୍ତି ତାର ପରିଣାମ ନିଶ୍ଚୟ ଦକ୍ଷ ପ୍ରଜାପତିଙ୍କୁ ଭୋଗ କରିବାକୁ ପଡିବ। ତେଣୁ ଆଜି ବୀରଭଦ୍ରଙ୍କର ଅଧିନାୟକରେ ଯୋଉ ପ୍ରମଥ ଗଣ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖି ଦେଖି ଜଣେ ଜଣେ ଅନ୍ୟ ଜଣଙ୍କୁ କହୁଛି, କଣ କହୁଛି? ଇଏ ବିପ୍ରଙ୍କର ସପତ୍ନୀକ ଯୋଉ ବିପ୍ର ଥିଲେ ବ୍ରାହ୍ମଣ ମାନେ, ସେମାନେ ପରସ୍ପରେ ବୋଲନ୍ତି ଏକୁଆରେ ଚାହିଁ ଉତ୍ତର ଦିଗକୁ ଅନାଇ, ଉତ୍ତର ଦିଗକୁ ଅନେଇକିରି ଜଣେ ଅନ୍ୟ ଜଣଙ୍କୁ କହୁଛି, ଇଏ କଣ, ଇଏ ଭୟଙ୍କର ଦେଖ ଦିବସେ ଘୋର ତମ, ଦିଗ ନ ଦିଶେ ବାତ ଭ୍ରମ, ଏମନ୍ତେ ବିପ୍ର ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବିପ୍ର ମାନେ ବିପ୍ର ନାରୀଙ୍କର ହାତକୁ ଧରିକିରି କହୁଛନ୍ତି, ଇଏ କି ଅପୂର୍ବ ଦୃଶ୍ୟ, ଭୟଙ୍କର ଦୃଶ୍ୟ। ଅପୂର୍ବ ତ ନୁହଁ, ଭୟଙ୍କର ଦୃଶ୍ୟ। କାରଣ ଦିବସେ ଘୋରତମ, ଦେଖ ଦିବସେ ଘୋରତମ, ଦିନ ବେଳେ ଅନ୍ଧକାର ଘୋଟି ଆସିଛି। ଯେତେବେଳେ ଧୂଳିକଣା ଉପରକୁ ଯାଇଛି, ଧୂଳି ପାଦର ଧୂଳି ଯେତେବେଳେ ଉପରକୁ ଯାଇଛି, ଆକାଶ ବାୟୁମଣ୍ଡଳ ଧୂଳିର କଣା ଯୋଗୁ ଆଚ୍ଛାଦିତ ହେଇ ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି, ଅନ୍ଧକାର ହେଇଯାଇଛି। ତେଣୁ ଆଉ କଣ ନା ଦିଗ ନ ଦିଶେ ବାତ ଭ୍ରମ। ବାତ ଅର୍ଥ ପବନର ଭ୍ରମ ହଉଛି। ଏମିତି ପବନ ବି ଗିରିଗିରି ବୁଲୁଛି ଯେ ଆଉ ରାସ୍ତା ଦେଖାଯାଉନି, ପବନ ସହିତ ଧୂଳିକଣା ମଧ୍ୟ। ତେଣୁ ଏଇ ସମୟରେ ଆଉ କିଏ କଣ କହୁଛନ୍ତି ନା ବୋଲନ୍ତି କି ତମ ଘୋର ଦିବସେ ଦିଶେ ଅନ୍ଧକାର, ପ୍ରଚଣ୍ଡ ନବ ହେ ପବନ ତମେ ଆଚ୍ଛାଦିଲା ଗଗନ। କହିଲେ ଆମେ ତ ଦେଖୁଛୁ ଏଠି ଯଦି ପବନ ପ୍ରବାହିତ ହଉଥାନ୍ତା ତାହେଲେ ଆମ ପାଖକୁ ବି ପବନ ଆସିଥାନ୍ତା, କିନ୍ତୁ ଏଠି ପବନ ପ୍ରବାହିତ ହଉନି, କିନ୍ତୁ ଆକାଶ ଅନ୍ଧକାର ହେଇଯାଇଛି, ଦିବସ ଆକାଶ ଆଚ୍ଛାଦିତ ହେଇଯାଇଛି, ଦିବସଟା ଅନ୍ଧାର ଦେଖାଗଲାଣି। ଏବଂ ଆଉ କଣ ନା ତମେ ଆଚ୍ଛାଦିଲା ଗଗନ ପ୍ରଚଣ୍ଡ ନବହେ ପବନ, ପବନ ତ ବହୁନି। ତେଣୁ ଇଏ ଭୟଙ୍କର ସ୍ୱରୂପ କେମିତି, ଧୂଳିକଣା କେମିତି ଉପରକୁ ଗଲା? ଆପଣ ଦେଖିବେ ଯଦି ବାତ୍ୟା ହେଲା ତାହେଲେ ଧୂଳିକଣା ଆକାଶକୁ ଯେତେବେଳେ ଉଡ଼ିକି ଯିବ ସେତେବେଳେ ଚାରିଆଡେ ଆକାଶ ବାୟୁମଣ୍ଡଳରେ ପରିବ୍ୟାପ୍ତ ହେଇଯିବ। କିନ୍ତୁ ଏଠି ବାୟୁର ପ୍ରବାହ ନାହିଁ ବା କିଛି ବାତ୍ୟା ହେଇନି, କିନ୍ତୁ ଧୂଳିକଣା ଉପରକୁ ଉଡୁଛି। ଏହା କଣ ଆଶ୍ଚର୍ଯ୍ୟ ହେଇ ସମସ୍ତେ କହୁଛନ୍ତି। ତମେ ଆଚ୍ଛାଦିଲା ଗଗନ ପ୍ରାଚୀନ ବର୍ହି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି, ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାତ ହେଲା କିସ ପାଇଁ। ପୁଣି କେହି କେହି ଶଙ୍କା କରୁଛନ୍ତି, ନାଇଁ ନାଇଁ, ଇଏ ତ ଭୟଙ୍କର ହବାର କାରଣ ହଉଛି କଣ ନା ସେଠି ପ୍ରାଚୀନ ବର୍ହି ରାଜା ଯେତେବେଳେ ଥିଲେ ସେତେବେଳେ ବା ପ୍ରଜାପତି ପ୍ରାଚୀନ ବହି ତାଙ୍କ ସମୟରେ ରାଜା ଯେତେବେଳେ ଥିଲେ ତାଙ୍କ ସମୟରେ ସେଠି ଦସ୍ୟୁମାନଙ୍କର ପ୍ରଭାବ ନଥିଲା। ଯେତେବେଳେ ଦସ୍ୟୁମାନେ ଆସନ୍ତି, ଆପଣ ଦେଖନ୍ତୁ ଭାଗବତ ଗ୍ରନ୍ଥରେ ମଧ୍ୟ ଆଜି ଯେମିତି ଦସ୍ୟୁମାନଙ୍କର ଯେମିତି ନକ୍ସଲାଇଟ ବା ସନ୍ତ୍ରାସବାଦୀ ମାନଙ୍କର ଯେମିତି ପ୍ରଭାବ ବଢିଛି ବିଭିନ୍ନ ସମୟରେ ବିଭିନ୍ନ ଖବରରେ ଆମେ ଯେତେବେଳେ ଦେଖୁଛୁ, ତେଣୁ ଠିକ ସେଇ ସମୟରେ ମଧ୍ୟ ସେମିତି ଥିଲା। କିନ୍ତୁ ରାଜା ଯଦି ଦୃଢ ହୁଅନ୍ତି, ରାଜା ଯଦି ନୀତିନିଷ୍ଠ ହୁଅନ୍ତି, ରାଜା ଯଦି ଦକ୍ଷ ହୁଅନ୍ତି, ତାହେଲେ ସେ ଦସ୍ୟୁମାନେ ମଧ୍ୟ ପ୍ରବେଶ କରିପାରିବେନି। ତେଣୁ ବ୍ରାହ୍ମଣ ଆଉ ବ୍ରାହ୍ମଣ ପତ୍ନୀ ଇଏ ସମସ୍ତେ ଚିନ୍ତା କରୁଛନ୍ତି, ଯେହେତୁ ରାଜା ପ୍ରାଚୀନ ବରିହି ଅଛନ୍ତି, ତେଣୁ ଏଠି ତ ଦସ୍ୟୁମାନଙ୍କର ପ୍ରବେଶର କିଛି କାରଣ ନାହିଁ, ଆଉ ହେଲା ଏପରି କେମିତିଆ? ଏକି ତିମିର କାହୁଁ ହୋଏ। ତେଣୁ ଆଉ କଣ ନା ସନ୍ଧ୍ୟା ସମୟ ହେଇନି। ଧୂଳି ହବାର କାରଣ ହଉଛି ଯେତେବେଳେ ଗୋରୁ ଫେରିବେ ସନ୍ଧ୍ୟା ସମୟ। ପ୍ରଥମରେ ଦେଖନ୍ତୁ ଦସ୍ୟୁମାନେ ଯଦି ଏକାଠି ଘୋଡା ଧରିକି ଦୌଡ଼ିବେ, ଆମେ ଯେମିତି ଫିଲ୍ମରେ ଦେଖୁଛୁ, ସେତେବେଳେ ଧୂଳି ହବ। କିନ୍ତୁ ଆଜି ପ୍ରାଚୀନ ବାରିହୀଙ୍କର ଭୟରେ ହେ ଏକି ତିମିର କାହୁଁ ହୋଏ, ଆଜ କି ପ୍ରଳୟ ହୋଇବ ବାମେ କି ହୋଇବ ହୋଇଲା ଦୈବ। ତେଣୁ ଆଜି ଦୈବ ଯେମିତି ବାମ ହେଇଛି, ପ୍ରସୂତି ଆଦି ବାମା ଯେତେ ବୋଲନ୍ତି ଚାହିଁ ଦୁଃଖ ଚିତେ, ସତୀର ଅପମାନ ମୂଳ ନିଶ୍ଚୟ ସେହି ପାପ ଫଳ। ପ୍ରସୂତି ଆଜି ଚିନ୍ତା କରୁଛନ୍ତି ଯେ ପ୍ରସୂତି ଆଦି ବାମା ଯେତେ, ବାମା କହିଲେ ସମସ୍ତ ସ୍ତ୍ରୀ ମାନେ, ସେମାନେ କଣ ଚିନ୍ତା କରୁଛନ୍ତି? କହିଲେ ଇଏ କିଛି ନୁହଁ, ଇଏ କେବଳ ହଉଛି ଝିଅ ସତୀର ଯୋଉ ଦେହ ବିସର୍ଜନ, ତାର ପରିଣାମ ହିଁ ହଉଛି ସେତିକି। ସତୀର ଅପମାନ ମୂଳ, ସତୀ କି ଅପମାନ ଦେଇଛ। ଆପଣମାନେ ଦେଖିବେ ଗୋଟିଏ ଘରେ ବାପ ଘରେ ଝିଅର ମୁଖ୍ୟ ମର୍ଯ୍ୟାଦା ଥାଏ। ବାପ ଘରେ ଝିଅର ମୁଖ୍ୟ ମର୍ଯ୍ୟାଦା କାହିଁକି ରହେ ନା, ଆପଣ ଦେଖିବେ ଯେ ବାପା ମା ଜନ୍ମ କରିଥିଲେ ଏବଂ ତାକୁ ଲାଳନ ପାଳନ କରିଛନ୍ତି, ବଡ କରିଛନ୍ତି, ତା ନୁହଁ। ଯୋଉ ଗୋଟେ ଝିଅ ଦୁହିତା କହୁଛେ, ଦୁଇ କୂଳରେ ଯେ ହିତ ସାଧନ କରେ, ବାପାକୁ ତାର ଗୋଟେ ବ୍ୟକ୍ତି କି ତାର ପୁଅ ହିଁ ତାକୁ ଶ୍ରାଦ୍ଧ ଦେଇପାରିବ, କିନ୍ତୁ ପ୍ରକାରାନ୍ତରେ ଆମେ ଚିନ୍ତା କରିବା, ଝିଅର ତ ଶ୍ରାଦ୍ଧ ଦେବାର ଅଧିକାର ନାହିଁ, ତାହେଲେ ସେ କେମିତି ଶ୍ରାଦ୍ଧ ଦବ? ଏବେ ତ ଯଦି ଅକର୍ତ୍ତବ୍ୟରେ ଝିଅ ମଧ୍ୟ ଦେଇପାରିବ, କିନ୍ତୁ ଝିଅର ମଧ୍ୟ ଅଧିକାର ନଥିଲେ ମଧ୍ୟ ଝିଅ ଠାରୁ ଉତ୍ପନ୍ନ ହେଇଥିବା ସନ୍ତାନ ସେ ବାପା ମାଙ୍କୁ ଶ୍ରାଦ୍ଧ ଦେଇପାରିବ। ତେଣୁ ମହାଳୟା ଶ୍ରାଦ୍ଧରେ ଅଜାଙ୍କୁ ନାତି ଶ୍ରାଦ୍ଧ ଦିଏ। ଇଏ ଯୋଉ ଅପୂର୍ବ ପରମ୍ପରା। ତେଣୁ ସେଠି ଝିଅର ମୁଖ୍ୟ ଭୂମିକା ଥାଏ ବାପ ଘରେ। ଭଣଜା ଯେମିତି ଭଣଜା ମାମୁଁ ଘରେ ଭଣଜା ଅତ୍ୟନ୍ତ ଶ୍ରେଷ୍ଠ। ଆଜି ଝିଅ ଯେତେବେଳେ ଆସିଛି, ବାପ ଘରକୁ ଅପମାନ ଦିଆହେଇଛି, ତେଣୁ ତାର ପରିଣାମ ନିଶ୍ଚୟ ବୋଲି ଆଜି ଆଶଙ୍କା କରୁଛନ୍ତି ପ୍ରସୂତି ଆଦି ଏ ସମସ୍ତ ହେଇଛି। ତେମନ୍ତେ ଶୁଣ ବ୍ୟାସ ସୁତ ଅଦ୍ଭୁତ ରୁଦ୍ରର ଚରିତ, ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ। ତେଣୁ ଭଗବାନ ଶଙ୍କରଙ୍କର ଇଏ ହଉଛି ଲୀଳା। ଯେତେବେଳେ ପ୍ରଳୟ ସମୟ ଆସିବ, ଭଗବାନ ଶଙ୍କର ଯେତେବେଳେ ଉଦଣ୍ଡ ନୃତ୍ୟ ତ୍ରିଶୂଳ ଧାରଣ କରି, ତୀକ୍ଷ୍ଣ ତ୍ରିଶୂଳକୁ ଧାରଣ କରି ଉଦଣ୍ଡ ନୃତ୍ୟ କରନ୍ତି, ତାଙ୍କୁ ଦେଖି ଦିଗନାଗ କହିଲେ ଦିଗ ହସ୍ତୀମାନେ ସେମାନେ ଭୟଭୀତ ହେଇ ଚାରିଆଡେ ପଳେଇ ଯାଆନ୍ତି। ଆଜି ସହସ୍ର ଭୁଜରେ ନିଜେ ବୀରଭଦ୍ର ସହସ୍ର ଭୁଜ ଉର୍ଦ୍ଧ୍ୱେ ଟେକି ନଟର ପ୍ରାୟ ବେଶ ଧରି, ସେ ନଟ ଅର୍ଥାତ ଯିଏ ନୃତ୍ୟ କରନ୍ତି ଅଭିନେତା ଭଳିଆ, ସେ ହାତକୁ ଟେକିକି ସବୁ ହଜାର ସହସ୍ର ବାହୁ ଅର୍ଥାତ ହଜାର ହାତକୁ ଉପରକୁ ଟେକିକିରି ସେ ଆଜି ନୃତ୍ୟ କରୁଛନ୍ତି। ଅଟାଟ ହାସ ଶୋହେ ତୁଣ୍ଡେ ଯେହ୍ନେ ତଡ଼ିତ ମେଘ ଖଣ୍ଡେ। ସେ ଯୋଉ ହସୁଛନ୍ତି, ସେ ହସଟା କେମିତି ନା ମେଘ ଯେହ୍ନେ ତଡ଼ିତ ମେଘ ଖଣ୍ଡେ। ତଡ଼ିତ ଅର୍ଥ ବିଜୁଳି, ଘଡଘଡି। ଯେତେବେଳେ ମେଘରେ ଘଡଘଡି ଶବ୍ଦ ହେଲେ ଯେମିତି ଶୁଭେ ଭୟଙ୍କର, ଆମେ ଭୟଭୀତ ହେଇଯାଉ, ଆଜି ଅସହ୍ୟ ଅଟେ। ତେଣୁ ସେଇମିତିଆ ବୀରଭଦ୍ରଙ୍କର ଶବ୍ଦ ହସ ସେମିତି ଅଟହାସ, ଚଣ୍ଡାଟ ହାସ ଶୋହେ ତୁଣ୍ଡେ। ଚଣ୍ଡ ଅର୍ଥ ଭୟଙ୍କର, ଅଟ୍ଟହାସ। ତେଣୁ ଚଣ୍ଡ ଅଟ୍ଟହାସ କହିଲେ ଅନ୍ୟକୁ ତାଚ୍ଛଲ୍ୟ କରି, ଅନ୍ୟକୁ ଉପହାସ କରି ହସିବା। ତେଣୁ ଚଣ୍ଡାଟ ହାସ ଯୋଉ କହୁଛେ, ସେ ଚଣ୍ଡାଟ ହାସ ମେଘ ଖଣ୍ଡରେ ଘଡଘଡି ଭଳିଆ ଶବ୍ଦ ଶୁଭୁଛି। ଏବଂ ଦିଶଇ ଭ୍ରୁକୁଟି କୁଟିଳ କଳାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ ତେଜେ ନକ୍ଷତ୍ର ଗଣ ଖଣ୍ଡେ। ଇଏ ଯୋଉ ଆଖି ଗୁଡାକ ଯେମିତି ଭ୍ରୁକୁଟି କୁଟିଳ, ଅର୍ଥ ଭ୍ରୁକୁଟି ଅର୍ଥାତ ସେ ଆଖିକୁ ପୁରା ଏପଟ ସେପଟ କରିକି ଯେମିତି ବୁଲେଇକି ଚାହୁଁଛନ୍ତି, ଏବଂ କରାଳ ଦ୍ରଷ୍ଟ୍ର ଶୋହେ ତୁଣ୍ଡେ, ଏବଂ ବଡ ବଡ ଭୟଙ୍କର ଦାନ୍ତ ଗୁଡାକ ଶୋଭା ପାଉଛି, ତେଜୟ ନକ୍ଷତ୍ର ଗଣ ଖଣ୍ଡେ। ଆଉ କଣ? ତାରେ ଦୋରହା କରି କେହି ବିଧାତା ହେଲେ ରକ୍ଷା ନାହିଁ। ଯିଏ ଭୟଙ୍କର ସ୍ୱରୂପ ଧାରଣ କରିଛି, ଯଦି ତାର କେହି ଦ୍ରୋହ ଆଚରଣ କଲା, ତାହାର କେହି ଶତ୍ରୁତା ଆଚରଣ କଲା, ତାହେଲେ ସେ କେବେ ହେଲେ ରକ୍ଷା ପାଇବ ନାହିଁ। ଭଗବାନ ଶଙ୍କରଙ୍କୁ ଆପଣ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ଦ୍ରୋହ ଆଚରଣ କରିବେ, ଭଗବାନ ବିଷ୍ଣୁ ସହିଯିବେ, କିନ୍ତୁ ଭଗବାନ ଶଙ୍କରଙ୍କ ଦ୍ରୋହ ଆଚରଣ କଲେ ତା ରକ୍ଷା ନାହିଁ। ତେଣୁ ଆଜି ବୀରଭଦ୍ର ଦକ୍ଷଙ୍କ ସଭାକୁ ଚାହିଁ, ଦକ୍ଷଙ୍କୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ, ଦେଖ ଏହାର କର୍ମଫଳ ଆଜତ ନାଶିଲୁ ସକଳେ। କହିଲେ ବର୍ତ୍ତମାନ ଦେଖ, ସମସ୍ତେ ସଭାରେ ଯେତେ ସମସ୍ତେ ଥିଲେ, ସମସ୍ତେ ଦକ୍ଷ ପ୍ରଜାପତିଙ୍କ ନିକଟକୁ ଆଙ୍ଗୁଳି ନିର୍ଦ୍ଦେଶ କରି ସମସ୍ତେ କହୁଛନ୍ତି, ଏଇ ଦକ୍ଷ ପ୍ରଜାପତି ଯୋଗୁ ଆଜି ଆମେ ସମସ୍ତେ ବିନାଶ ହେବାକୁ ଯାଉଛୁ। ତେଣୁ ଘୋର ଉତ୍ପାତେ ଦୁଃଖ ମନେ ଭୟ ଲୁଚିଲେ ସର୍ବଜନେ। ସମସ୍ତେ ଭୟରେ ଯେ ଯୁଆଡେ ଛିନଛତ୍ର ହେଇକି ପଳେଇଲେ। ବ୍ରାହ୍ମଣ ମାନେ ଯଜ୍ଞଶାଳା ଛାଡି ଦେଇକି ପଳେଇଲେ, ବ୍ରାହ୍ମଣ ପତ୍ନୀ ମାନେ ଯଜ୍ଞଶାଳା ଛାଡି ଦେଇକି ପଳେଇଲେ, ଏବଂ ସମସ୍ତ ଦର୍ଶକ ଯୋଉମାନେ ଦେଖିବାକୁ ଆସିଥିଲେ ସେମାନେ ମଧ୍ୟ ପଳେଇଲେ, ଏବଂ ରାଣୀ ମାନେ, ଆମର ପ୍ରଜାପତିଙ୍କର ପତ୍ନୀ ଏବଂ ତାଙ୍କର ଝିଅ ଜ୍ୱାଇଁ ସମସ୍ତେ ନିଜ ନିଜ ରାସ୍ତାରେ ଦୌଡ଼ିକି ପଳେଇଗଲେ, ଭୟରେ ଯାଇକି ସମସ୍ତେ ଲୁଚିଲେ। କେ କହୁ ଜନଙ୍କ ବିକଳ ତକ୍ଷଣେ ମିଳି ରୁଦ୍ରବଳ, ନାନା ଆୟୁଧେ ଧରି କରେ ବେଗେ ବେଢିଲେ ଯଜ୍ଞ ଘରେ। ତେଣୁ ଭଗବାନ ଶଙ୍କରଙ୍କର ଯୋଉ ପ୍ରମଥ ଗଣ, ଯୋଉ ସୈନ୍ୟମାନେ ଥିଲେ, ବିଭିନ୍ନ ପ୍ରକାର ଆୟୁଧକୁ ଧାରଣ କରି ଜବରଦସ୍ତ ଯାଇ ପହଞ୍ଚିଲେ କୋଉଠି ନା ଯଜ୍ଞଶାଳାରେ। ଯଜ୍ଞଶାଳାରେ ପହଞ୍ଚି ଯଜ୍ଞଶାଳାକୁ ଆଗ ଭାଙ୍ଗୁଛନ୍ତି। କେ ଫିଙ୍ଗି କେ ପିଙ୍ଗ ପିସଙ୍ଗ ବାମନ ମକର ଉଦର ଆନନ। ଇଏ ଯୋଉ ଆସିଛନ୍ତି, ଯୋଉ ଦକ୍ଷଙ୍କର ଯଜ୍ଞ ନାଶ କରିବା ପାଇଁ ପ୍ରମଥ ଗଣ, ତାଙ୍କ ସ୍ୱରୂପ କେମିତିଆ ନା କେ ପିଙ୍ଗ, ପିଙ୍ଗଳ ବର୍ଣ୍ଣ, ପିସଙ୍ଗ, ପିଙ୍ଗ ଅର୍ଥ ଲୋହିତ ବର୍ଣ୍ଣ ବା ଧୂସରିଆ ବର୍ଣ୍ଣ, ଯୋଉ ପିଙ୍ଗଳ ବର୍ଣ୍ଣ, ଏବଂ ପିସଙ୍ଗ ଅର୍ଥ ପୀତ ବର୍ଣ୍ଣ। କିଏ ହଳଦିଆ ରୂପ ଦେଖା ଦଉଛି, କିଏ ପିଙ୍ଗଳ ବର୍ଣ୍ଣ ଦେଖାଯାଉଛି। ଆଉ କଣ ନା ଆଉ କାହାର ମକର ଉଦର ଆନନ, କାହାର ପେଟୁଟା ମକର ଅର୍ଥାତ ମକରର କୁମ୍ଭୀରର ପେଟ ଭଳିଆ ପେଟ, ବା କାହାର କୁମ୍ଭୀର ମୁହଁ ଭଳିଆ ମଧ୍ୟ ମୁହଁ। ତେଣୁ ବିଚିତ୍ର ରୂପ। ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ। ତେଣୁ ଯଜ୍ଞରେ ପଶିକିରି ପ୍ରଥମେ କଣ କରିବେ ନା ଯଜ୍ଞର ଆସବାବ ପତ୍ରକୁ ଆଗ ଭାଙ୍ଗିବେ, ଯଜ୍ଞଶାଳାକୁ ତାପରେ ନଷ୍ଟ କରିବେ, ତାପରେ ଯଜ୍ଞ କୁଣ୍ଡକୁ ନଷ୍ଟ କରିବେ। ତେଣୁ କେହୁ ଭାଙ୍ଗନ୍ତି ଯଜ୍ଞବାସ, କେ ପତ୍ନୀ ଶାଲା କରେ ନାଶ। ଯଜ୍ଞ ପତ୍ନୀଙ୍କର ଶାଳା କହିଲେ ଯଜ୍ଞଶାଳାର ପଶ୍ଚିମ ଦିଗରେ ଯୋଉ ଯଜ୍ଞରେ ନିୟୋଜିତ ଥିବା ବ୍ରାହ୍ମଣ ମାନେ ତାଙ୍କର ପତ୍ନୀ ପାଇଁ ସବୁ କୁଟୀର କରାଯାଇଥାଏ। ଇଏ ତ ଆମେ ସାଧାରଣ ଭାବରେ ଯଜ୍ଞ କରୁଛେ, ଯେତେବେଳେ ବିଶେଷ ଯଜ୍ଞ ହଉଥିଲା ସେତେବେଳେ ସମସ୍ତ ପାଇଁ କୁଟୀର ତିଆରି କରାଯିବ, ସୈନ୍ୟମାନଙ୍କ ପାଇଁ, ଅତିଥି ମାନଙ୍କ ପାଇଁ, ବ୍ରାହ୍ମଣ ମାନଙ୍କ ପାଇଁ, ବ୍ରାହ୍ମଣଙ୍କ ପତ୍ନୀ ମାନଙ୍କ ପାଇଁ। ତେଣୁ ସମସ୍ତେ ଆଜି ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣ ପତ୍ନୀ ମାନେ ସବୁ ପଳେଇଛନ୍ତି, ସେ ସମୟରେ ଯଜ୍ଞଶାଳା ଭିତରେ ପଶି କେହୁ ଭାଙ୍ଗିଲା ଯଜ୍ଞ ବାସ, ଯଜ୍ଞ ଘରକୁ କିଏ ଭାଙ୍ଗିଲା, ଯଜ୍ଞ କୁଣ୍ଡକୁ। ଆଉ କିଏ ଭାଙ୍ଗିଲା ପତ୍ନୀ ଶାଳା କରେ ନାଶ। ପତ୍ନୀ କହିଲେ ଯଜ୍ଞ ପତ୍ନୀ, ଯଜ୍ଞରେ ଯୋଉ ନିମନ୍ତ୍ରିତ ହେଇଥିବା ବ୍ରାହ୍ମଣ ମାନଙ୍କ ପତ୍ନୀଙ୍କ ଘରକୁ ଭାଙ୍ଗିଲା। ଆଉ କୋଉଠି ଭାଙ୍ଗିଲେ ନା ଯଜ୍ଞ ଘର, ଯଜ୍ଞ ପତ୍ନୀଙ୍କ ଶାଳା ପରେ ରୋଷଶାଳାକୁ ଗଲେ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି। କିଏ ଯଜ୍ଞର ଶାଳାରେ ରୋଷଶାଳା ଯୋଉ ଅଛି ରୋଷଶାଳାକୁ ଭାଙ୍ଗୁଛନ୍ତି, କିଏ ଯଜ୍ଞ ପାତ୍ରକୁ ନଷ୍ଟ କରୁଛନ୍ତି, ଏବଂ କିଛି କିଛି ଯାଇକି କୁଣ୍ଡରେ ପହଞ୍ଚି ଗଲେ ଏବଂ କୁଣ୍ଡରେ କଣ କରୁଛନ୍ତି ନା ଯଜ୍ଞ କୁଣ୍ଡକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିରି ମୂତ୍ର ପୁରୀଷ ଉତ୍ସର୍ଗନ୍ତି, ସେଠି ମୂତ୍ର ଆଉ ପୁରୀଷ ମଳମୂତ୍ର ତ୍ୟାଗ କରିଛନ୍ତି ଯଜ୍ଞ କୁଣ୍ଡରେ। ଯଦ୍ୟପି ଏହା ଅଶୋଭନୀୟ, କିନ୍ତୁ କ୍ରୋଧବଶତଃ ସେ ଏପରି କରିଚାଲିଛନ୍ତି। ଆଉ କଣ ନା ଯଜ୍ଞ ମେଖଳା ବେଦୀ ତୁଲେ, କେ ଭୟଙ୍କର ନାଦ କଲେ। ଯଜ୍ଞ ମେଖଳା ବେଦୀ ତୁଲେ ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। ସମସ୍ତେ ଶୂଳ ପ୍ରହାର କରି ଯଜ୍ଞର ମେଖଳା, ଯଜ୍ଞର କୁଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପକେଇଲେ ଏବଂ ଅଗ୍ନିରେ ମୂତ୍ର ପୁରୀଷ ଉତ୍ସର୍ଗ କଲେ। ଆଉ କଣ ନା ତାପରେ କେ ଧାଏ ମୁନିଙ୍କ ଉପରେ ତର୍ଜନ୍ତି ଅତି କୋପ ଭରେ, ସ୍ତ୍ରୀଗଣଙ୍କ ମଧ୍ୟେ ପଶି ରାହୁ ଯେ ସନେ ଗ୍ରାସେ ଶଶୀ। ତେଣୁ କିଛି କିଛି ପ୍ରମଥ ଗଣ ଗର୍ଜନ ତର୍ଜନ କରି ଯୋଉ ଋଷି ମୁନି ମାନେ ସେଠି ଥିଲେ ସେମାନଙ୍କ ମଧ୍ୟରେ ପ୍ରବେଶ କରି କୋପ ଭରେ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଋଷିମୁନି ମାନେ ନୀରବ ରହୁଛନ୍ତି। କିଏ କିଏ ସ୍ତ୍ରୀ ମାନଙ୍କ ମଧ୍ୟରେ ପଶିକି ସେମାନଙ୍କୁ ମଧ୍ୟ ଅପମାନିତ କରୁଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି। ଦେବେ ପଳେଇଲେ ଭୟରେ ଦେବତା ମାନେ ପଳେଇଲେ। ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ଉପେକ୍ଷି। ଯଜ୍ଞ କରାହେଇଛି କଣ ପାଇଁ? ଦେବତା ମାନଙ୍କ ଉଦ୍ଦେଶ୍ୟରେ। କାହିଁକି ନା ଦେବତା ମାନେ ଯଦି ସନ୍ତୁଷ୍ଟ ହୁଅନ୍ତି, ସେ ଦେବତା ମାନେ ଆମକୁ ସମସ୍ତ ସୁଖ ସମୃଦ୍ଧି ପ୍ରଦାନ କରିବେ। ଯଜ୍ଞ ଆମେ କରୁଛେ, ଯଜ୍ଞର ଆପଣମାନେ ଦେଖିବେ ଯେତେବେଳେ ଯଜ୍ଞ ହଉଛି, ଯଜ୍ଞର କେତେଗୁଡ଼ିଏ ନିୟମ ଅଛି। ଆମେ ଯଜ୍ଞ କରୁଛେ ଯେ କେବଳ ଅଲୌକିକ ବସ୍ତୁକୁ ପାଇବା ପାଇଁ, କାହିଁନା ସ୍ୱର୍ଗ କାମ ଯଜେତ। ଏଠି ପ୍ରଶ୍ନ ବି ଆସିବ ଯେ ସ୍ୱର୍ଗକୁ କାମନା କରି ଆମେ ଯଜ୍ଞ କରୁଛେ, ତାହେଲେ ଆମେ ସ୍ୱର୍ଗକୁ ଯିବା କି? ଯଦି ସ୍ୱର୍ଗକୁ ଯିବା, ସ୍ୱର୍ଗକୁ ଦେଖିଛି କିଏ? ଏଇଟା ହଉଛି ଅଦୃଷ୍ଟ ଫଳ, ସବୁ କେହି ଦେଖି ନାହାନ୍ତି, ତାହେଲେ ଆମେ ଯଜ୍ଞ କାହିଁ କରିବା? କିଛି ପ୍ରୟୋଜନ ନିଷ୍ପ୍ରୟୋଜନ ଆସିବ। କିନ୍ତୁ ବାସ୍ତବିକ ଯଜ୍ଞ ହଉଛି ଗୋଟିଏ ଅପୋଜିଟ ପିରାମିଡିକାଲ ଷ୍ଟ୍ରକ୍ଚର। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ଅପୋଜିଟ ପିରାମିଡିକାଲ ଷ୍ଟ୍ରକ୍ଚର। ଯେମିତି ଆପଣମାନେ ଦେଖିବେ ଯଜ୍ଞ କୁଣ୍ଡ ଶିଖା ଗୁଡାକ ତେର୍ଛା ତେର୍ଛା ହେଇକି ଯାଉଛି। ଖରା ଦିନ ହେଲେ ଭୂମି ଭାଗରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପ୍ରଖର ପଡେ, ସେତେବେଳେ ବେଶୀ ତାପ ବିକିରଣ ହୁଏ। ଯେତେ ତାପ ବିକିରଣ ହବ ସେତେ ବାୟୁମଣ୍ଡଳ ଥଣ୍ଡା ହବ ଏବଂ ବାୟୁମଣ୍ଡଳ ଥଣ୍ଡା ହେଲେ ଉତ୍ତମ ବୃଷ୍ଟି ହୁଏ ବୋଲି କହନ୍ତି। ତେଣୁ ଯଜ୍ଞ ଦ୍ଵାରା ଉତ୍ତମ ବୃଷ୍ଟି ହୁଏ। ଖରା ଦିନେ ଆପଣମାନେ ଦେଖିଥିବେ, ଖରା ଦିନରେ ହିଁ କେବଳ କୁଆପଥର ବୃଷ୍ଟି ହୁଏ।
ଅନ୍ୟ କୌଣସି ଋତୁରେ କୁଆପଥର ବୃଷ୍ଟି ହୁଏନି। ସେଇ ଯୋଉ ତାପ ବିକିରଣ ହୁଏ, ସେ ତାପ ଯେତେବେଳେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପକୁ ଘନୀଭୂତ କରେ ଏବଂ ବରଫ ହେଇଯାଏ, ଯେତେବେଳେ ବରଫ ଖସେ ସେ ଖଣ୍ଡ ଖଣ୍ଡ ହେଇକି ତଳେ ପଡେ। ଇଏ ହଉଛି ଗୋଟେ ବୈଜ୍ଞାନିକ କାରଣ। ଦ୍ୱିତୀୟ କଥା ହେଲା, ଯଜ୍ଞରେ ଯୋଉ କାଠ ଦ୍ରବ୍ୟ ଶାସ୍ତ୍ରରେ ମଧ୍ୟ ବିଧି ରଖାହେଇଛି, ଆର୍ଦ୍ର କାଠ ହେଇନଥିବ, ପୋକ କାଟି ନଥିବ, ବଳକଳ ଯୁକ୍ତ କାଠ ହେଇନଥିବ ଏବଂ ଯଜ୍ଞ ପାଇଁ ନିର୍ଦ୍ଦିଷ୍ଟ କିଛି କାଠର ବି ବ୍ୟବସ୍ଥା କରାହେଇଛି। ଆପଣ ସେ କାଠର ନିୟମ ହଉଛି, ସେତେବେଳେ ସାଇଣ୍ଟିଫିକ ରିଜନ ଥିଲା, ଗୋଟେ ବୈଜ୍ଞାନିକ ଭିତରେ ଯଜ୍ଞ କରାହଉଥିଲା। କଣ ନା ସେଇ କାଠକୁ ଯେତେବେଳେ ଆମେ ଯଜ୍ଞରେ ବିନିଯୋଗ କରିବା, ସେଥିରୁ କମ କାର୍ବନ ମନୋକ୍ସାଇଡ ବାହାରିବ। ଆପଣ ଦେଖ, ସାଇଣ୍ଟିଫିକ ରିଜନ, କମ କାର୍ବନ ମନୋକ୍ସାଇଡ ବାହାରିବ। ଯଜ୍ଞଶାଳାରେ ଯଦି କଞ୍ଚା କାଠ ଜାଳିବା, କାର୍ବନ ମନୋକ୍ସାଇଡ ଆସିବ। ତା ସହିତ ଯଦି ଆମେ ପୋକଡ଼ା କାଠ କି ଚୋପା ଯୁକ୍ତ କାଠ ଯଜ୍ଞରେ ଲଗେଇବା, ତାହେଲେ ଏଇ ଯୋଉ ଯଜ୍ଞ ଥିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ବୈଜ୍ଞାନିକ ବିଜ୍ଞାନ ଭିତ୍ତିକ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ମଧ୍ୟ ଉଦ୍ଭବ ଘଟୁଥିଲା। ଏବଂ ତୃତୀୟ କଥା ହେଲା, ଇଏ ଅଲୌକିକ ଫଳକୁ ମଧ୍ୟ ଆମେ ଲାଭ କରିବା। ଇଏ ତିନିଟା ଲାଭ ହବ। ସ୍ୱର୍ଗ କାମ ଯଜେତ କହିଲେ ଅଲୌକିକ ଫଳକୁ ଲାଭ କରିବା, ଦେହାନ୍ତ ପରେ ଦେହର ସ୍ଥିତି ଭିତରେ ଆଧ୍ୟାତ୍ମିକ ଚେତନାର ସ୍ଫୁରଣ ଘଟିବ ଏବଂ ପରିବେଶ ସୁରକ୍ଷିତ ହବ। ଆମେ କହୁଥିଲେ ଦେବତା ମାନଙ୍କୁ ଯଜ୍ଞରେ ଆହୁତି ଦେଲେ ଦେବତା ମାନେ ବୃଷ୍ଟି କରନ୍ତି, ଇଏ ହଉଛି ସାଇଣ୍ଟିଫିକ ରିଜନ। କିନ୍ତୁ ବାସ୍ତବିକ ଦେବତା କହିଲେ କିଏ କି? ସେଇ ଆମେ ଭାରତୀୟ ସଂସ୍କୃତିରେ ଏ ସମସ୍ତ ପ୍ରକୃତିକୁ ଗୋଟିଏ ଗୋଟିଏ ଦେବତା ବୋଲି ଆମେ ଭାବି ନେଇଛେ। ତେଣୁ ଆଜି ଯଜ୍ଞଶାଳାରେ ସେଇ ଦେବତାଙ୍କ ଉଦ୍ଦେଶ୍ୟରେ ଯୋଉ ପୂଜା କରାଯାଉଥିଲା ବା ଆହୁତି ପ୍ରଦାନ କରାଯାଉଥିଲା, ଯାହା ହଉ ତାତ୍କାଳିକ ସ୍ଥିତି ଅନୁସାରେ, ତେଣୁ ଦେବତା ମାନେ ଯୋଉ ନିଜର ଭାଗକୁ ଅପେକ୍ଷା କରି ରହିଥିଲେ, ରୁଦ୍ରଗଣ ପ୍ରବେଶ କଲା ପରେ ସେମାନେ ମଧ୍ୟ ନିଜ ସ୍ଥାନ ତ୍ୟାଗ କରି ପଳେଇଗଲେ। ତେଣୁ ତାହାଙ୍କୁ ରୁଦ୍ରଗଣେ ଦେଖି ଧାଇଁଲେ ଦୟାକୁ ପେଖି, ସେ ବି ଛାଡ଼ିଲେନି। ରୁଦ୍ରଗଣ ଦେବତା ମାନଙ୍କୁ ମଧ୍ୟ ଛାଡ଼ିଲେନି, ଦେବତା ମାନଙ୍କୁ ଗୋଡେଇଲେ। ଆଉ ତାପରେ ଆସି ପହଞ୍ଚିଲେ ଯଜ୍ଞଶାଳା ଭିତରେ। ଭୃଗୁଙ୍କୁ ମଣିମାନ ବାନ୍ଧେ। ମଣିମାନ କଣ କଲା? ସେ ସମସ୍ତେ ଯାହା ଯାହା କାମରେ ଲାଗିଛନ୍ତି, କିନ୍ତୁ ମଣିମାନ ଆଗ ଭୃଗୁ ଋଷିଙ୍କୁ ବାନ୍ଧିଲା। ଏବଂ ଆଉ କିଏ ନା ଦକ୍ଷକୁ ବୀରଭଦ୍ର ଧରି ପଶୁର ପ୍ରାୟ ବନ୍ଦୀ କରି, ଇଏ ଦି ଜଣ ଯାକ ଭୃଗୁଙ୍କୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଯେତେବେଳେ ମଣିମାନ ଭୃଗୁଙ୍କୁ ବାନ୍ଧି ପକେଇଲା, ସେତେବେଳେ ପ୍ରଜାପତି କାନ୍ଦିବାରେ ଆରମ୍ଭ ଲାଗିଲେ। କାନ୍ଦିଲେ ମଧ୍ୟ ବୀରଭଦ୍ର ତାଙ୍କୁ ବାନ୍ଧି ପକେଇଲା। ଏବଂ ଭଗକୁ ଧରେ ନନ୍ଦୀଶ୍ୱର ପ୍ରଚଣ୍ଡ ପୁଷଣକୁ ଧରେ। ତେଣୁ ଚଣ୍ଡୀଶ ଯିଏ ପ୍ରମଥଗଣଙ୍କର ସୈନ୍ୟ, ସେ ପୂଷଣଙ୍କୁ ଧାରଣ କଲା। ପୂଷଣ କଲେ ପୂଷା, ଏବଂ ଭଗକୁ ନନ୍ଦୀଶ୍ୱର ବନ୍ଦୀ କଲେ। ଯଜ୍ଞ ଦେବତା ଯେତେ ଥିଲେ ଋତ୍ୱିକ ଆଦି ପ୍ରତୁଲେ, ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞକୁ ପେଖି, ସମସ୍ତେ ନିଜ ନିଜର ସ୍ଥାନ ତ୍ୟାଗ କଲେ। ଏବଂ ଭୃଗୁ ଯଜ୍ଞ ହୋମ ସାରିକି ଘୃତ କ୍ଷେପନ୍ତି ଶୁଭ ଧରି। ଏ ସମୟରେ କଣ ହେଇଛି? ଭୃଗୁଙ୍କୁ କାହିଁକି ଆମର ଭୃଗୁଙ୍କୁ କାହିଁକି ମଣିମାନ ବାନ୍ଧିଲା ନା, ଯଜ୍ଞଶାଳାକୁ ସମସ୍ତେ ଉପେକ୍ଷା କରିକି ପଳେଇଛନ୍ତି, କେହି ରହିନାହାନ୍ତି ଯଜ୍ଞଶାଳାରେ। କିନ୍ତୁ ଭୃଗୁ ଭଗବାନ ଶଙ୍କରଙ୍କୁ ମାନୁନାହାନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ନ ମାନି, ତାଙ୍କର ପ୍ରମଥଗଣଙ୍କୁ ନ ମାନି ଯଜ୍ଞରେ ଆହୁତି ଦେବାକୁ ଲାଗିଛନ୍ତି। ତେଣୁକରି ବନ୍ଧନ କଲେ। ଯେ ଭୃଗୁ ଯଜ୍ଞ ହୋମ କରି ଘୃତ କ୍ଷେପନ୍ତି ଶୁଭ ଧରି, ତାହାଙ୍କ କେଶ ବାମ ହସ୍ତେ ରୋଷେ ଯେ ଧଇଲେ ତୁରିତେ। ତେଣୁ ବାଁ ହାତରେ ଚୁଟିଟାକୁ ଧରିଲେ ଭୃଗୁଙ୍କର, ଏବଂ ତାଙ୍କର ଯୋଉ ଦାଢି ଥିଲା, ଦାଢି ବାଁ ହାତରେ ଚୁଟିକି ଧରି ଦାଢିକି ଉପାଡ଼ି ଦେଲେ କୋପ ଭରରେ। କିଏ? ବୀରଭଦ୍ର। ଯେତେବେଳେ ବୀରଭଦ୍ର ଦାଢିକି ଉପାଡ଼ି ଦେଇଛନ୍ତି, ସେତେବେଳେ ସଭାରେ ପଦ୍ମଯୋନି ବଳା ସେ ଦାଢି ହରାଇ ହଲାଇ ହସିଲା। କାହିଁକି ନା ଦାଢି ଉପାଡ଼ିବାର କାରଣ ହଉଛି, ଯେଉଁ ସଭାରେ ଭଗବାନ ଶଙ୍କରଙ୍କୁ ଅପମାନିତ କରାହେଇଥିଲା ଏ ଦକ୍ଷ ପ୍ରଜାପତି, ସେଇ ସଭାରେ ପଦ୍ମଯୋନି ବଳା କହିଲେ ବ୍ରହ୍ମାଙ୍କର ମାନସ ପୁତ୍ର ଯୋଉ ଭୃଗୁ, ସେ ଭୃଗୁ ସେଠି ହସିଥିଲେ, ଦାଢିକି ହଲେଇକି ହସିଥିଲେ। ତେଣୁ ଏ ଦାଢି ହଲେ ହସିବାରୁ ଆଜି ବୀରଭଦ୍ରଙ୍କର ଦ୍ଵାରା ଦାଢିଟାକୁ ଉପାଡ଼ି ଦିଆଗଲା। ଆଉ କଣ ନା ଉପାଡ଼ି ଭୃଗୁ ଲମ୍ବ ଦାଢି ଭଗକୁ ରୋଷେ ତଳେ ମାଡ଼ି। ତାପରେ ଭଗକୁ ତଳରେ ମାଡ଼ି ବସିଛନ୍ତି, ଚକ୍ଷୁ ପାଡ଼ି ନଖ ଆଗ୍ରେ, ଯେ ଭଗକୁ ମାଡ଼ି ବସିକି ତା ଆଖିକୁ ଉପାଡ଼ି ଦେଲେ। ତା କାରଣ ନା ସେହି ସଭାରେ ଭଗବାନ ଶଙ୍କରଙ୍କୁ ଅପମାନ ଦେଲା ବେଳେ ସେ ଆଖି ଠାର ମାରିଥିଲା। ତେଣୁ ଯିଏ ଆଖି ଠାର ମାରିଥିଲା ତା ଆଖି ଖୋଲିଦେବା ଦରକାର। ଅର୍ଥ ଭଗବାନ ଶଙ୍କରଙ୍କ କୁ ଯଦି ଅପମାନ ହେଇଛି, ଯିଏ ଯେମିତି ଅପମାନ କରିଛି ସେ ସେମିତି ଦଣ୍ଡ ପାଇବ। ଆଉ କଣ ନା ଗିରିମଣିଙ୍କୁ ସାପ ବଳେ ଅପମାନିତ କୋପାନଳେ ଦନ୍ତ ଦେଖାଇ ପୂଷା ହସେ। ଯେତେବେଳେ ଭଗବାନ ଗିରିମଣି କହିଲେ ଭଗବାନ ଶଙ୍କର, ଶଙ୍କରଙ୍କୁ ଯେତେବେଳେ ଅପମାନ ହଉଥିଲା, ସେତେବେଳେ କୋପାନଳରେ ଭଗବାନ ଶଙ୍କର ଯେତେବେଳେ ଜର୍ଜରିତ ହେଉଥିଲେ, ସେତେବେଳେ ଯିଏ ଥିଲା ପୂଷା, ପୂଷା ଦାନ୍ତ ଦେଖିକି ହସୁଥିଲା। ତ ଦାନ୍ତ ଦେଖିକି ହସିବା ପରେ ଆଜି ପୂଷାକୁ ଧରିଛନ୍ତି କିଏ ନା ପୂଷାକୁ ଯୋଉ ଚଣ୍ଡୀଶ ଧରିଥିଲେ ସେ କଣ କଲେ ନା ଦାନ୍ତ ଭାଙ୍ଗିଦେଲେ ତାଙ୍କର। ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ, ମୁଷ୍ଟି ପ୍ରହାର ବାମ କରେ, ଦାନ୍ତ ଝାଡ଼ିଲେ ରୋଷ ଭରେ। ତା ଦାନ୍ତ ବାଡେଇକି ଭାଙ୍ଗିଦେଲେ। ତେଣୁ ଯିଏ ଯେମିତି କାମ କରେ ସେ ସେମିତି ପାଇବ। କଳିଙ୍ଗ ଦେଶ ରାଜା ରଦ ଯେହ୍ନେ ଭାଙ୍ଗିଲେ ବଳଭଦ୍ର, ବଳଭଦ୍ର ଯେମିତି କଳିଙ୍ଗ ଦେଶ ରାଜା ରଦଙ୍କର ଦାନ୍ତକୁ ଭାଙ୍ଗି ଦେଇଥିଲେ, ସେମିତି ଆଜି ଭଗବାନ ଶଙ୍କରଙ୍କର ପ୍ରମଥ ଗଣଙ୍କର ଯିଏ ଜଣେ ସୈନ୍ୟ ଯେ ଚଣ୍ଡୀଶ, ସେ ପୂଷାଙ୍କର ଦାନ୍ତକୁ ଭାଙ୍ଗିଦେଲେ। ଆଉ କଣ ନା ରୁଦ୍ର ଯେ ଅଧର କାମୋଡି ଭୂମିରେ ପଡିଲେ ଦକ୍ଷର ହୃଦ କରେ ତାଡ଼ି। ରୁଦ୍ର ଯେ ଅଧର କାମୋଡି ଭୂମିରେ ପଡିଲେ ଉତ୍ତାନେ, ତୀକ୍ଷ୍ଣ ଖଡଗେ ମୁଣ୍ଡ ହାଣେ। ତେଣୁ ରୁଦ୍ର କଣ କଲେ, ଦକ୍ଷ କଣ କଲେ ନା ହୃଦୟ କର ତାଡ଼ି, ଯେତେବେଳେ ଏ ସବୁଗୁଡା ଦେଖୁଛନ୍ତି ହାତକୁ ଛାତିରେ ବାଡେଇକିରି ଆଜି କଣ ହେଲା କଣ ହେଲା କହିକି ଯେତେବେଳେ ରୁଦ୍ର ଯେ ଅଧର କାମୁଡି, ରୁଦ୍ର କହିଲେ ଏଠି ବୀରଭଦ୍ରଙ୍କର ଯୋଉ ସ୍ୱରୂପ ଭଗବାନ ଯେତେବେଳେ ଉତ୍ତାନ ଅର୍ଥ ଓଲଟିକି ଯେତେବେଳେ ପଡିଯାଇଛନ୍ତି ଆମର କିଏ ଦକ୍ଷ ପ୍ରଜାପତି, ତାପରେ କଣ କରିଛନ୍ତି ତୀକ୍ଷ୍ଣ ଖଡଗେ ମୁଣ୍ଡ ହାଣେ। ବୀରଭଦ୍ର କଣ କଲେ ତାଙ୍କ ମୁଣ୍ଡକୁ ହାଣିବାକୁ ଆରମ୍ଭ କଲେ। ଯେତେବେଳେ ମୁଣ୍ଡକୁ ହାଣିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ସେ ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ ଛିଡି ନଥିଲା। ତେଣେ ନପାରେ ମୁଣ୍ଡ ଛିନି ଛିନ୍ନି, କୋପେଣ ଅସ୍ତ୍ର ଶସ୍ତ୍ର ଘେନି, ପ୍ରହାର କଲେ କଣ୍ଠ ତଟେ, ତେଣେ ଚର୍ମରେ ତାନ କଟେ। କହିଲେ ଯେତେ ଅସ୍ତ୍ର ଶସ୍ତ୍ର ପ୍ରହାର କଲେ ଦକ୍ଷ ପ୍ରଜାପତିଙ୍କର ବେକରେ, ସେ କୌଣସି କାମ କଲାନି, ବେକ ଛିଡିଲା ନାହିଁ। ତେଣୁ ଶେଷରେ କଣ କରିବେ ନା ଅକ୍ଷୟ ତାହାର ଶରୀର ଦେଖି ବିସ୍ମୟ ଶୂଳଧର। ଏଠି ଶୂଳଧର କହିଲେ ଭଗବାନ ଶଙ୍କରଙ୍କ କଥା କୁହାଯାଇଛି, ବାସ୍ତବିକ ସଂସ୍କୃତ ଭାଗବତରେ ବୀରଭଦ୍ରଙ୍କୁ କୁହାଯାଇଛି ଶୂଳଧର ବୋଲି। ବୀରଭଦ୍ରଙ୍କ କଥା ଆସିଛି, ଭଗବାନ ଶିବ କିନ୍ତୁ କଥା ଲେଖା ହେଇଛି, ତେଣୁ ବିସ୍ମିତ ହେଇଯାଉଛନ୍ତି। ତାପରେ ଅବଧ୍ୟ ଦେଖି ତାର ଗତି ବିସ୍ମୟେ ଭାଳି ପଶୁପତି। ଏଠି ମଧ୍ୟ ଭଗବାନ ଶଙ୍କରଙ୍କୁ ମଧ୍ୟ ଆମେ ଗ୍ରହଣ କରିପାରିବା, କାରଣ ଦକ୍ଷ ଆମର ପ୍ରଜାପତିଙ୍କର ଯୋଉ ଯଜ୍ଞ ବିନାଶ କରିବା ପାଇଁ ବୀରଭଦ୍ରଙ୍କର ସେନାପତିତ୍ୱ ଥିଲା, କିନ୍ତୁ ଭଗବାନ ଶଙ୍କର ମଧ୍ୟ ଯାଇଥିଲେ। ଭଗବାନ ଶଙ୍କର ଯଜ୍ଞଶାଳାରୁ ମାଙ୍କର ଶରୀରକୁ ନେଇକି ଆସିଥିଲେ। ସେ ଯାହା ହଉ, ତେଣୁ ଈଶ୍ୱର ଭଗବାନ ଶଙ୍କର ତାକୁ କଣ କଲେ, ବେକଟାକୁ ମୋଡିକିରି ଈଶ୍ୱର ଯଜ୍ଞରେ ପକେଇଦେଲେ। ଶିର ଅଗ୍ନିକୁଣ୍ଡେ ରହିଲା ମାତ୍ର ମୃତ ପିଣ୍ଡେ। ମୁଣ୍ଡଟାକୁ ମୋଡିକି ଯଜ୍ଞଶାଳା ଯେତେବେଳେ ଭଗବାନ ଶଙ୍କର ପକେଇ ଦେଇଛନ୍ତି ଦକ୍ଷ ପ୍ରଜାପତିଙ୍କର ଯଜ୍ଞଶାଳାରେ ସ୍ୱାହା ହେଇଗଲେ, ମୁଣ୍ଡଟା ଗଣ୍ଟା ପଡିଛି ବାହାରେ। ତେଣୁ ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ଚଳନ୍ତି ନାନା ରଙ୍ଗେ, ଦକ୍ଷ ସମ୍ପଦ ସବୁ ନଷ୍ଟ କରି ଆଜି ଭଗବାନ ଶଙ୍କର ପଳେଇଗଲେ। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଗଲେ ଭଗବାନ ଶଙ୍କର, ସେତେବେଳେ ମାଙ୍କ ଶରୀରକୁ କ୍ରୋଧବଶତଃ ଅର୍ଦ୍ଧଦଗ୍ଧ ଶରୀରକୁ ମାଙ୍କ କାନ୍ଧରେ ପକେଇକି ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କ୍ରୋଧ ହେଇ ଭ୍ରମଣ କରିଛନ୍ତି ଏବଂ କୁହାଯାଏ ଯେ ଭଗବାନ ଶଙ୍କର ଏତେ ଉଦଣ୍ଡ ହେଲେ, ଏତେ କ୍ରୋଧବର ହେଲେ ଯେ ତାଙ୍କୁ ସମ୍ଭାଳିବା ଅତ୍ୟନ୍ତ ସହଜ ନଥିଲା। ଚିନ୍ତା କଲେ ଦେବତାମାନେ ଯେ ସୃଷ୍ଟି ସୁରକ୍ଷା ହବ କେମିତି, ସମସ୍ତେ ଭୟରେ ତ୍ରସ୍ତ ହେଇ ପଡୁଛନ୍ତି। ଭଗବାନ ବିଷ୍ଣୁ ଚକ୍ର ଦ୍ଵାରା ମା ଭଗବତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ଏଇ ଖଣ୍ଡ ଖଣ୍ଡ ଯୋଉ କାଟିଥିଲେ, ଇଏ ଦେବୀ ଭାଗବତରେ କହନ୍ତି 108 ଖଣ୍ଡ ହେଇଥିଲେ। କିନ୍ତୁ ଆପଣମାନେ ଦେଖିବେ ତନ୍ତ୍ର ଗ୍ରନ୍ଥରେ 51 ଖଣ୍ଡ ହେଇଥିଲେ ଭଗବତୀଙ୍କ ଶରୀର। ଇଏ 51 ଖଣ୍ଡରୁ ଆଜି ଆମେ ମା ବିମଳାଙ୍କୁ ଦେଖୁଛେ, ଯାଜପୁରରେ ବିରଜାଙ୍କୁ ଦେଖୁଛେ। ବିରଜା ହଉଛି ନାଭି, ଦେବୀଙ୍କର ନାଭି, ଏବଂ ବିମଳା ହଉଛନ୍ତି ମାଙ୍କର ପାଦ। ସେ ଯାହା ହଉ, ଏଇ ଭଗବତୀଙ୍କର ଯୋଉ ସ୍ୱରୂପ ବିଭିନ୍ନ ଜାଗାରେ ପଡି ଶରୀର ଧାରଣ କରିଛି, ବିଭିନ୍ନ ସ୍ଥାନରେ ଯୋଉ ଶକ୍ତିପୀଠ ସବୁ ନାମ ନେଇଛି, ଇଏ ହଉଛି ଭଗବାନ ନାରାୟଣଙ୍କର କୃପା। ଭଗବତୀଙ୍କର ଯୋଉ ଅର୍ଚ୍ଚନ ହଉଛି, ଇଏ ନାରାୟଣଙ୍କର ହିଁ କୃପା ହେଇଛି। ଯୋଉଠି ଭଗବାନ ଶଙ୍କର ଆଉ ମା ଭଗବତୀ ଏକାଠି ହେଇଯାଆନ୍ତି, ସେଠି ସମସ୍ତ ଅମଙ୍ଗଳ ବିନାଶ ହେଇଯାଏ। ତେଣୁ ଭଗବାନ ଶଙ୍କରଙ୍କ ଠାରୁ ଭଗବତୀଙ୍କୁ ଅଲଗା କରିବା ଅତ୍ୟନ୍ତ ଦୁଃସାଧ୍ୟ ଏବଂ କଷ୍ଟକର ଅଟେ। ତେଣୁ ଦେବତା ମାନେ ଚିନ୍ତା କରିଛନ୍ତି, ଆଗକୁ ଆଗକୁ ପଢିବେ, କାର୍ତ୍ତିକ ଯେତେବେଳେ ମା ଭଗବତୀଙ୍କ ସହିତ ଶଙ୍କରଙ୍କର ମିଳନ ଘଟିଛି, ତାଙ୍କ ଭିତରେ ବାଧା ସୃଷ୍ଟି କରିଛନ୍ତି ଦେବତା ମାନେ। ସେଥିଯୋଗୁଁ ଦେବତା ମାନଙ୍କୁ ଅପୂଜ୍ୟ କୁହାଯାଇଛି ଏବଂ ଦେବତା ମାନଙ୍କୁ ନପୁଂସକ କୁହାଯାଇଛି। ତୁମର ସନ୍ତାନ ହବ ନାହିଁ, ଅପୂଜ୍ୟ ତ ନୁହଁ, ନପୁଂସକ। ତେଣୁ ଇଏ ମା ପାର୍ବତୀଙ୍କ ଅଭିଶାପ ଦେବତା ମାନଙ୍କ ନିକଟରେ ପଡିଛି। କୌଣସି ଦେବତାଙ୍କର ପୁତ୍ର ନାହାନ୍ତି। ଇନ୍ଦ୍ରଙ୍କର ଜୟନ୍ତ ବୋଲି ଗୋଟେ ପୁତ୍ର ଅଛି, ଅନ୍ୟମାନଙ୍କର ପ୍ରାୟ କ୍ୱଚିତ ବୃହସ୍ପତିଙ୍କର ପୁତ୍ର, ଇନ୍ଦ୍ରଙ୍କ ପୁତ୍ର, ଆଉ ବ୍ରହ୍ମାଙ୍କର ସମସ୍ତେ ମାନସ ପୁତ୍ର। ସେ ଯାହା ହଉ, ଭଗବାନ ଶଙ୍କରଙ୍କର ଯୋଉ ଅପୂର୍ବ ଲୀଳା, ଏ ଆମେ ଲୀଳାକୁ ଶ୍ରବଣ କରୁଛେ। ସମୟ ସରି ଆସିଲାଣି, ପାଠ ବି ସରି ଆସିଲାଣି। ଏରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଭଗବାନ ଶଙ୍କରଙ୍କର ଏଇ ପାଦ ପଦ୍ମରେ ବ୍ରାହ୍ମଣ ଜଗନ୍ନାଥ ଭଜନ କରୁଥିଲା। ଆଜି ମୁଁ ସେ ଶଙ୍କରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। କାହିଁକି ନା ସମସ୍ତ ମଙ୍ଗଳକୁ ବିନାଶ କରି ସମସ୍ତ ଶୁଭ ଯିଏ କରନ୍ତି, ସିଏ ହଉଛନ୍ତି ଶଙ୍କର। ଛୋଟିଆ କଥା କହିବି, କାହିଁକି ନା ଆଜି ବୈଷ୍ଣବୀୟ ପରମ୍ପରା ପ୍ରଚଳିତ ଅଛି, ସେତେବେଳେ ଶୈବ ପରମ୍ପରାକୁ ଉପେକ୍ଷା କରାହେଇଛି। କେତେ ଗୁଡ଼ିଏ ତନ୍ତ୍ରଶାସ୍ତ୍ର ହେଇଛି ରାମାନୁଜ ଆଚାର୍ଯ୍ୟଙ୍କ ସମୟରେ, ରାମାନୁଜ ପରମ୍ପରାରେ। ସେ ତନ୍ତ୍ର ହଉଛି ପାଞ୍ଚରାତ୍ର ଆଗମର କିଛି ତନ୍ତ୍ର ଗ୍ରନ୍ଥ ଆଜ୍ଞା। ପରାଶର ସଂହିତା ବୋଲି ଗୋଟେ ତନ୍ତ୍ର ଗ୍ରନ୍ଥ ପ୍ରାପ୍ତ ହେଇଥିଲା ମତେ। ସେ ପରାଶର ସଂହିତାରେ ପାଞ୍ଚରାତ୍ର ଆଗମର ସେଠି ଭଗବାନ ଶଙ୍କରଙ୍କୁ, ଶିବଗଣଙ୍କୁ, ଶିବଙ୍କୁ ନିନ୍ଦା କରାହେଇଛି। ଏବଂ ଏଇ ବୈଷ୍ଣବୀୟ ପରମ୍ପରା ପୂର୍ବରୁ ବୋଧହୁଏ ଆମ ଓଡ଼ିଶାରେ ଶୈବ ପରମ୍ପରା ଥିଲା। କାରଣ ଯୋଉଠି ଦେଖିବେ, ଯୋଉ ଗାଁ ଦେଖିବେ, ସେଇଠି ଭଗବାନ ଶଙ୍କରଙ୍କ ଉପାସନା ହଉଥିବ, ମା ଭଗବତୀ ଥିବେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଧାକୃଷ୍ଣ, ଗୋପୀନାଥ, ରାମ ଆସିକି ପହଞ୍ଚନ୍ତି। ସେ ଯାହା ହଉ, କିନ୍ତୁ ଗୋଟିଏ ନିଚ ଉଦାହରଣ କହୁଛି। ମୁଁ ଯାଇଥାଏ ଅଭିଷେକ କରିବା ପାଇଁ ଗୋଟେ ଜାଗାକୁ। ସେ ଅଭିଷେକ କଲା ବେଳେ ସେଇ ଶିବ ଲିଙ୍ଗରେ ଅଭିଷେକ କରିବା ପାଇଁ ଯାଇଛି, ସେଇ ମନ୍ଦିରର ଅପୂର୍ବ ଶୋଭା ଦେଖିଲି। କଣ ନା ଶିବ ମନ୍ଦିର ଉପରେ ଚକ୍ର ଅଛନ୍ତି, ଶିବ ମନ୍ଦିର ପାର୍ଶ୍ୱ ଦେବତା ବାମନ, ନୃସିଂହ ଆଉ ବାହ ଅଛନ୍ତି, ଆଗରେ ଗରୁଡ ଅଛନ୍ତି ଆଉ ବୃଷଭ ଅଛନ୍ତି, ଭିତରେ ଭଗବାନ ଶଙ୍କର ଶିବଲିଙ୍ଗ, ଉପରେ ଯୋଉଠି ଆମର ଚନ୍ଦ୍ରଶେଖର ରହିବା କଥା ନୃସିଂହ ଅଛନ୍ତି। ମତେ ଅଜବ ଲାଗିଲା। ମୁଁ କହିଲି ଏ ଆଶ୍ଚର୍ଯ୍ୟର କଥା, ଏଠି ଏମିତି କେମିତି ରହିଲା? ଯେତେବେଳେ ପଚାରିଲି କିଛି ବୟସ୍କ ଲୋକଙ୍କୁ, ସେମାନେ କହିଲେ ଆଜ୍ଞା ଆମେ ଜାଣିନୁ, ଏଇଟା ଗୋଟେ ନୃସିଂହ ମନ୍ଦିର ଥିଲା, ସିଂହାସନଟା ଖରାପ ହେଇଥିଲା, ଆମେ ଯେତେବେଳେ ତିଆରି କରିବା ପାଇଁ ନୃସିଂହଙ୍କୁ ନେଇକି ଅନ୍ୟ ଜାଗାରେ ବସେଇକିରି ସିଂହାସନକୁ ଖୋଲିଲୁ, ସେତେବେଳେ ଦେଖିଲୁ ଶିବଲିଙ୍ଗ ଏଠି ଅଛି। ତେଣୁ ବାଧ୍ୟ ହେଇକି ଶିବଲିଙ୍ଗ ପାଖରେ ବୃଷ, ନୃସିଂହଙ୍କୁ ତ ଆମେ ବାହାର କରିପାରିବୁନୁ, ଯେମିତି ମନ୍ଦିର ସେମିତି ଅଛି। ତ ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହଉଛି ଶୈବ ପରମ୍ପରା ଅତ୍ୟନ୍ତ ପୁରାତନ ଏବଂ ଅତ୍ୟନ୍ତ ପ୍ରତିଷ୍ଠିତ ହେଇଥିଲା, ତାପରେ ବୈଷ୍ଣବ ପରମ୍ପରା ଆସିଛି। ଯାହା ହଉ, ଇଏ ଭଗବାନଙ୍କର ଲୀଳା ବଡ ବିଚିତ୍ର। ଆମେ ଏମିତି କହୁଥିବା କିନ୍ତୁ ସରିବନି। ଯାହା ହଉ, ଶଙ୍କରଙ୍କର ଯୋଉ ଚେତନା, ଶଙ୍କର ଯୋଉ ପରମ୍ପରାର ଯୋଉ ଦର୍ଶନ ଅତ୍ୟନ୍ତ ମନୋରମ ଥିଲା ଏବଂ ତାକୁ ଖଣ୍ଡନ କରିପାରିଲେନି ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ନାମାପରାଧ ଦୋଷରେ ଶ୍ରୀ ଶେଷୟୋ ଭେଦଧି ଅପରାଧ ବୋଲି କହିଲେ। ଏବଂ ଯାହା ହଉ, ବର୍ତ୍ତମାନ ଆମେ ଦେଖିବା ଯେ ଯିଏ ଭଗବାନ ଶଙ୍କର ହୁଅନ୍ତୁ ବା ରାମ ହୁଅନ୍ତୁ କି।
କୃଷ୍ଣ ହୁଅନ୍ତୁ, ଏ ସମସ୍ତେ ହଉଛନ୍ତି ଏକ। ରାମ ଆଉ କୃଷ୍ଣ ଶଙ୍କର ଦେହ ଦେହ ଭଳିଆ, ଇଏ ରାମ ଭଗବାନ ଶଙ୍କର ଆଉ ନାରାୟଣ ଇଏ ଦେହ ଦେହି ସମ୍ବନ୍ଧରେ ରହିଛନ୍ତି। ତେଣୁ ଗୋଟିଏ ସିଏ, ଅଲଗା କେହି ନୁହନ୍ତି। ଏବଂ ସେଇ ଭଗବାନ ଶଙ୍କର ଯେ ସିଏ ମଧ୍ୟ ନାରାୟଣ, ତାଙ୍କ ଭିତରେ ଭେଦ ନାହିଁ। କିନ୍ତୁ ଭେଦ ହଉଛି ଏତିକି ମାତ୍ର, କେବଳ ଗୁଣ ଭେଦରେ। ଯେମିତି ଅନ୍ତଃକରଣ କହିଲେ ଗୋଟିଏ, କିନ୍ତୁ ତାର କାର୍ଯ୍ୟ ଭେଦରେ ଚାରିଟା ଆମେ କହୁଛେ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ସେଟା ହଉଛି କରଣ, ସାଧନ, ଯାହା ଦ୍ୱାରା ଆମେ କରୁ, କିନ୍ତୁ ଆମର ତା କାର୍ଯ୍ୟ ଅନୁସାରେ ଭେଦ ହେଇଯାଇଛି। ଯେମିତିଆ ଗୋଟିଏ ଲୋକ ସେ ବାପା କାହା ପାଇଁ ହଉଛି, କାହା ପାଇଁ ସ୍ୱାମୀ ହଉଛି, କାହା ପାଇଁ ଭଣଜା ହଉଛି, ସେ କଣ କଣ ହେଉଛି। ସେମିତିଆ ଗୋଟିଏ ଦେବତା ଅନେକ ରୂପରେ ସେ ବିରାଜମାନ କରିଛନ୍ତି। ସେଇ ଭଗବାନଙ୍କର ଅମୀୟ ଗାଥା କଥା ଶ୍ରବଣ କଲା ପରେ ଆମେ ଭେଦ ସୃଷ୍ଟି କରିବା, ଭେଦ ବି ବୁଦ୍ଧି ଦେଖିବା ଉଚିତ ନୁହଁ। ସମସ୍ତେ ହଉଛନ୍ତି ସମାନ। ସେଇ ଭଗବାନଙ୍କର ଅପାର କରୁଣା ସମସ୍ତଙ୍କର ବୃଷ୍ଟି ହଉ ଏବଂ ସମସ୍ତେ ସୁଖରେ ଜୀବନ ଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ ଆଜିର ଏ ପଞ୍ଚମ
ହରି ଓମ୍। ମଙ୍ଗଳଂ ଯୋଗିବର୍ଜ୍ୟାୟ ମହନୀୟ ଗୁଣାବ୍ଧये ଗଙ୍ଗାତୀରନିବାସାୟ ଶ୍ରୀ ଶିବାନନ୍ଦାୟ ମଙ୍ଗଳಂ। ଗଙ୍ଗାତୀରନିବାସାୟ ଶ୍ରୀ ଚିଦାନନ୍ଦାୟ ମଙ୍ଗଳಂ। ସର୍ବନ୍ତର୍ନିବାସାୟ ଶ୍ରୀ ନାରାୟଣାୟ ମଙ୍ଗଳಂ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତନ୍ୱନ୍ତି ଦିବ୍ୟସ୍ତବେ ସର୍ବେଦେ ସଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ପରମ ପାବନ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ରାମ ଭଗବାନ, କୃଷ୍ଣ ଭଗବାନ, ଶଙ୍କର ଭଗବାନ, ମାତା ପାର୍ବତୀ, ମାତା ସତୀ ଏବଂ ଶ୍ରୀମଦ୍ଭାଗବତମହାପୁରାଣ ସେଥିରେ ବିରାଜିତ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଆଜିର ଏଇ ସାହିତ୍ୟିକ ବନ୍ଧୁ ପରିବାର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସଭାପତି, ସମ୍ପାଦିକା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହିତ ଆମର ବର୍ତ୍ତମାନ ଦେଖାଯାଉଛନ୍ତି ଆମର ପୂଜ୍ୟ ପ୍ରଫୁଲ୍ଲ ଭାଇ, ଅର୍ଜୁନ ଭାଇ ଏବଂ ଆମର ପୂଜ୍ୟ ଶ୍ୟାମସୁନ୍ଦର ଭାଇ ଏବଂ ପଦ୍ମନାଭ ଭାଇ ଏବଂ ଆମର ପୂଜ୍ୟ ପ୍ରଣତି ମା ଏବଂ ଅନ୍ୟ ଯେଉଁମାନଙ୍କୁ ମଧ୍ୟ ମୁଁ ଦେଖିପାରୁନାହିଁ, ସେଇ ସମସ୍ତଙ୍କର ଚରଣ କମଳରେ ଏଇ ସେବକର ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ମୋର ଭାବଗ୍ରାହୀ ଭାଇ ଆସିଲେ ଏବେ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଯାହା ଆଜିର କଥା ଅତି ସୁନ୍ଦର ଭାବରେ ଆମର ପୂଜ୍ୟ ପ୍ରଦୀପ ଭାଇ ଯାହା ବର୍ଣ୍ଣନା କଲେ ଅତି ସୁନ୍ଦର ଲାଗୁଥିଲା। ମାନେ ଯେମିତି ଆମେ ସମସ୍ତେ ଭାବ ବିହ୍ୱଳିତ ହେଇ ଯେତେବେଳେ ସେ ଭଗବାନଙ୍କର ସ୍ତୁତି କରୁଥିଲେ, ଆପେ ଆପେ ହାତ ଯୋଡ଼ି ହେଇଯାଉଥିଲା ଏବଂ ତାଙ୍କର କଥା ଶୁଣିଲା ବେଳେ ସତରେ ସେଇ କଥା ସହିତ ନାମ ସହିତ ରୂପ ବି ଯୋଡ଼ି ହେଇଯାଉଥିଲା। ବୀରଭଦ୍ରଙ୍କର ସେ ଯେଉଁ ଭୟଙ୍କର ରୂପ, ଭଗବାନ ଶଙ୍କରଙ୍କର ସେ ଭୟଙ୍କର ରୂପ, ଏସବୁ ଗୁଡ଼ାକ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ। ଆଉ ଯାହା ହଉ, ଆଉ ତା ଉପରେ ବିଶେଷ ଆଲୋଚନା କରିବାର କିଛି ନାହିଁ। ତଥାପି ଟିକେ ମାଙ୍କର କଥା ରକ୍ଷା କରି ମୁଁ ଦୁଇ ପଦ କହିବି। ଯାହା ହବାର ଥାଉଛି ତାହା ହଉଛି, ତାକୁ ଆମେ କେହି ରକ୍ଷା କରିପାରୁନାହେଁ। ଏଇଟା କ'ଣ ହଉଛି, ସେଇ ଯିଏ ରହି ସବୁ ଗୁଡ଼ାକ ନିୟନ୍ତ୍ରଣ କରନ୍ତି, ସିଏ ହିଁ ତାର ସୃଷ୍ଟିକର୍ତ୍ତା। କେମିତି ଦେଖନ୍ତୁ, ଭଗବାନ କାହାର ଗର୍ବ ସହ୍ୟ କରିପାରନ୍ତି ନାହିଁ, ସେଥିପାଇଁ ତାଙ୍କୁ ଗରବ ଗଞ୍ଜନ ବୋଲି କୁହାଗଲା। ପତିତ ପାବନ ବାନାକୁ ମଧ୍ୟ ଗରବ ଗଞ୍ଜନ ବାନା ବୋଲି କୁହାଗଲା। ମୁଁ ବାନା ଉଡ଼ଉଛି, କାହାର ଗର୍ବ ମୋ ପାଖରେ ରହିପାରିବ ନାହିଁ। ହେଲେ ଦକ୍ଷ ସେ ତ ବ୍ରହ୍ମାଙ୍କର ମାନସ ପୁତ୍ର। ଦକ୍ଷକୁ ବ୍ରହ୍ମା କ'ଣ କଲେ, ପ୍ରଜାପତିଙ୍କ ମଧ୍ୟରେ ଶ୍ରେଷ୍ଠ ଭାବରେ ସେ ତାଙ୍କୁ ପଦବୀ ଦେଲେ। ଅର୍ଥାତ୍ ସବୁ ପ୍ରଜାପତିଙ୍କ ଭିତରେ ସେ ଇଏ ପ୍ରେସିଡେଣ୍ଟ, ସଭାପତି କରିଦେଲେ, ତାଙ୍କୁ ଶ୍ରେଷ୍ଠ ବୋଲି କହିଲେ। ଏପଟରେ ଯେଉଁଦିନ ସଭା ବସିଥିଲା, ସେଇ ସଭାକୁ ଶଙ୍କର ଭଗବାନ ଆସି ଅଛନ୍ତି, ବ୍ରହ୍ମା ଅଛନ୍ତି, ଦକ୍ଷ ପ୍ରଜାପତି ପରେ ଆସିଲେ। ଆସିଲା ବେଳେ ସମସ୍ତେ ଉଠି ତାକୁ ନମସ୍କାର କଲେ, କିନ୍ତୁ ବ୍ରହ୍ମା ଆଉ ଶଙ୍କର ହାତ ଯୋଡ଼ି ନମସ୍କାର କରିବା ଦେଖାଗଲା ନାହିଁ। ବ୍ରହ୍ମା ତ ତାଙ୍କର ପିତା, ଦକ୍ଷ ତାଙ୍କ ପାଖକୁ ଆସି ନମସ୍କାର କଲେ, କିନ୍ତୁ ଶଙ୍କର ଭଗବାନଙ୍କର ସେ ଦେଖାଗଲା। ସେଟା ଯୋଉ ଦେଖାଗଲା ନାହିଁ, କାହିଁକି ଦେଖାଗଲା ନାହିଁ, ସେଟା ସେ ପରେ ମାଙ୍କ ପାଖରେ ତାର କ୍ଲାରିଫାଇ କରିଛନ୍ତି, ମାନେ ତାକୁ ଭଲ ଭାବରେ ମାଙ୍କୁ ବୁଝେଇଛନ୍ତି। ପ୍ରକୃତରେ ମୁଁ ଦକ୍ଷଙ୍କୁ ଅବମାନନା କରିନାହିଁ। ମୋର ଯୋଉ ଭାବ, ମୋର ଭାବ କ'ଣ ନା, ସବୁବେଳେ ମୁଁ ସମସ୍ତ ଯୋଉ ଭଗବାନଙ୍କୁ, ଯୋଉ ରାମକୁ ମୁଁ ମନରେ ଧାରଣ କରିଛି, ସେଇ ରାମଙ୍କୁ, ସେଇ ଭଗବାନଙ୍କୁ, ସେଇ ବ୍ରହ୍ମକୁ ମୁଁ ସମସ୍ତଙ୍କ ଶରୀରରେ ଦର୍ଶନ କରେ ଏବଂ ସେଇ ଦର୍ଶନ କରିବା ଫଳରେ ମୁଁ ତାକୁ ମାନସିକ ନମସ୍କାର ସମସ୍ତଙ୍କୁ କରେ। ଯାହା ଯୋଉଠି ମୁଁ ବ୍ରହ୍ମକୁ ଦର୍ଶନ କରେ, ସେଠି ମୁଁ ମାନସିକ ନମସ୍କାର କରେ। ସେଠି ସେ କହିଛନ୍ତି, ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ୍ୟ। ସେଇ ବାସୁଦେବ ମୋର ହଉଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ବାସୁଦେବଙ୍କୁ ମୁଁ ସ୍ମରଣ କରିଥାଏ। ଏବଂ ଦକ୍ଷ ହୃଦୟ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି। ଦେଖନ୍ତୁ, ଏଠି କହିଦେଲେ, ଏଇଟା ଆମର ତୃତୀୟ ଅଧ୍ୟାୟ ବର୍ଣ୍ଣନା କଲାବେଳେ ସେଟାକୁ ଆମେ ଭଲ ଭାବେ ଶ୍ରବଣ କରିନାହିଁ। ଏଇଟାକୁ ମୁଁ ସେଟା ମାର୍କ କରିଛି, ଏଇଟା ରହିଗଲା। କାହିଁକି ନା ଆମେ ଭଗବାନଙ୍କୁ ସର୍ବତ୍ର ଦେଖିବା, ସେଟା ଆଉ ଦ୍ୱୈତ ଭାବ ରହିଲାନି। ମୋରି ଭିତରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କ ଭିତରେ ଅଛି, ଭଗବାନ ମୁଁ ଆଉ ଅଲଗା ନୋହୁ। ସେ ସେଟା ଦକ୍ଷ କହୁଛନ୍ତି ଯେ ସମସ୍ତଙ୍କ ହୃଦୟରେ ସେଇ ଭଗବାନ ଅଛନ୍ତି ଏବଂ ସେ ଦକ୍ଷଙ୍କ ହୃଦୟରେ ମଧ୍ୟ ଭଗବାନ ଅଛନ୍ତି, ଏଣୁ ତାଙ୍କୁ ମୁଁ ନମସ୍କାର କରିଛି, କରିଅଛି ବୋଲି କହିଲେ। କେମିତି କରିଛି? ମାନସିକ ଭାବରେ ନମସ୍କାରଟା ଆମେ ଖାଲି ଯୋଉ ହାତ ଯୋଡ଼ି ନମସ୍କାର କରୁଛେ, ସେଟା ଆମେ ଦେଖିବା ପାଇଁ, ସାଧାରଣ ଭାବରେ ଆମେ ସୌଜନ୍ୟତା ପ୍ରକାଶ କରିବା ପାଇଁ ଆମେ ହାତ ଯୋଡ଼ି ନମସ୍କାର କରୁଛେ। କିନ୍ତୁ ସିଏ କହିଲେ, ମୁଁ ତ ମାନସିକ ନମସ୍କାର କରିସାରିଛି। ଆଉ ସିଏ ସେଟା ବୁଝିପାରିଲେ ନାହିଁ, ଦକ୍ଷ ସେଟା ବୁଝିପାରିଲେ ନାହିଁ ଯେ ତାଙ୍କୁ ମୁଁ ନମସ୍କାର କରିଛି। କ୍ଲିୟର କହିଦେଲେ, ଦକ୍ଷ ହୃଦୟ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି, ଏରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ଏଠି କ୍ଲିୟର କହିଦେଲେ ମାଙ୍କୁ। ମା କହିଲେ, ଆଉ ମା ତ ଏକଥା ବୁଝିଲେନି। ସେ କହିଲେ, ଯାହା ହଉ, ସେ ତ ଦକ୍ଷ ଅଭିମାନ, କିନ୍ତୁ ସେ ଏଇଠି ଠିକ କହୁଛନ୍ତି, ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି, ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଅନୀତି, ନିଜ ପରାଧି ମୁଁ ତାହାର ଦୁର୍ବାକ୍ୟ କଲା ତିରସ୍କାର। ସେଠି ମୋତେ ଗାଳି ଦେଇଛି, ସେଠି ବହୁତ ଗାଳି ଦେଇଛନ୍ତି ଦକ୍ଷ ଭଗବାନଙ୍କୁ, ବହୁତ କଥା ସେ କହିଛନ୍ତି। ହଁ, ତାଙ୍କୁ ମର୍କଟ ଲୋଚନ ବୋଲି ମଧ୍ୟ ଗାଳି ଦେଇଛନ୍ତି। ଦେଖ ଏ ତୁମ୍ଭର ବଦନ ଲଙ୍ଘିଲା ମର୍କଟ ଲୋଚନ, ରୁଦ୍ର ବୋଇଲା ଗର୍ବ, ରୁଦ୍ର ବୋଲାଇ ଗର୍ବ କଲା, ଏମତେ ଦେଖି ନ ଉଠିଲା। ବହୁତ କଥା ସେ କହିଛନ୍ତି। ସେଠି ସେ ଅଭିଶାପ ବି ଦେଇଛନ୍ତି। ସେ କହିଲେ, ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମିତେ, ଦେବ ଯଜନେ ହବିର୍ଭାଗ କେବେ ହର ନ ପାଇବ। ସେଇଠି ହରଙ୍କୁ ଅଭିଶାପ ଦେଲେ ଯେ ଇଏ କେବେ ହେଲେ ଯଜ୍ଞରେ ଭାଗ ପାଇବ ନାହିଁ। ଏବଂ ସେଇ ଅଭିଶାପ ଦେଲା ବେଳେ ଶିବଙ୍କର କିଛି ବିଚଳିତ ନାହିଁ। ସେ କେତେ ଗାଳି ଦେଲେ ମଧ୍ୟ ଶିବ ସେଗୁଡ଼ାକ ଶୁଣି ନାହାନ୍ତି। ଯେତିକି କଥା କହିଲେ ଶିବ ସେଠି ରାଗିଥିଲେ ତାର ସେଇଠି ଏକା ମୁଣ୍ଡ ଛିଣ୍ଡେଇଥାନ୍ତେ। କିନ୍ତୁ ଏଠି ଶିବଙ୍କର ସହନଶୀଳତାର ପରିଚୟ ମିଳିଲା। ଶିବ ସବୁ ଶୁଣିଲେ, ଶିବ କିଛି କହିନାହାନ୍ତି। କିନ୍ତୁ ସେଇ ପାଖରେ ଯୋଉ ଥିଲେ, ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ, ସମସ୍ତେ ମନା କରୁଛନ୍ତି, ତଥାପି ହଁ ଦକ୍ଷ ଅଭିଶାପ ଦଉଛି। ଏଣୁ ଦକ୍ଷକୁ ମଧ୍ୟ ଅଭିଶାପ ଦେଇଛନ୍ତି। ଏଠି ନନ୍ଦୀ କହିଲେ ଯେ ଦକ୍ଷକୁ ଯେବା ଏଇଠି ସେ କହିଛନ୍ତି ଏଠି ଦକ୍ଷର ମତେ ଯେତେ ଥିବେ ଏ ଶାପ ଭଲେ ପାଇବେ, ସବୁ ଶାପ ଦେଇଛନ୍ତି ସେ। ଦକ୍ଷକୁ ଯେବା ଆରାଧିବ ବିଷ୍ଣୁର ଦୋରେହା ହୋଇବ, ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ଶୁଦ୍ଧେ, ବିସ୍ତାରେ ଯଜ୍ଞ କର୍ମକାଣ୍ଡେ ଦମ୍ଭେ ଆରମ୍ଭେ ଏ ପାଷାଣ୍ଡେ, ଦେହକୁ ସ୍ୱାର୍ଥ ପ୍ରାୟମଣି ଆତ୍ମାର ଗତି ନ ପ୍ରମାଣି, ପଶୁଙ୍କ ପ୍ରାୟ କରି ଆସ ସର୍ବଦା ହେଉ ନାରୀ ବସ, ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ଶାପ ଆନନ। ନନ୍ଦୀ ତାଙ୍କୁ ଶାପ ଦେଲେ, କିନ୍ତୁ ଶଙ୍କର ଭଗବାନ କିଛି କହିନାହାନ୍ତି। ଦ୍ୱିତୀୟ ଅଧ୍ୟାୟରେ ତୁନି ପଡ଼ିଲେ। ଏବଂ ତୃତୀୟ ଅଧ୍ୟାୟରେ ଆସିଲା ମା ଯେତେବେଳେ ଯିବାକୁ ବାହାରିଲେ, ସେଠି ଭଗବାନ କହୁଛନ୍ତି ମୁଁ ତାକୁ ଯଦିଓ ଅପମାନ କରିନାହିଁ, କିନ୍ତୁ ସେ ବୁଝିପାରିଲେନି ମୋର କେମିତି ମୁଁ ତାଙ୍କୁ ନମସ୍କାର କରିଛି, ସେଟାକୁ ସେ ଗ୍ରହଣ କରିପାରିଲେ ନାହିଁ। ହଁ, ଏବଂ ସେ ଯେହେତୁ ଗୋଟେ ପଦବୀ ପାଇଗଲେ, ସେ ପଦବୀର ଅହଙ୍କାର, ପଦବୀର ଗର୍ବ, ଅଭିମାନ, ସେଇଥିରେ ସେ ସବୁ ଭୁଲିଗଲେ। ଏବଂ ମୁଁ ତାକୁ ନମସ୍କାର କରିଛି, ସେ ଜାଣିପାରିଲେ। ଏଇ କଥା ମାଆଙ୍କୁ ସେ ବୁଝାଉଛନ୍ତି ତୃତୀୟ ଅଧ୍ୟାୟରେ। ଏବଂ ଦ୍ୱିତୀୟ ଅଧ୍ୟାୟରେ ତ ସେ ବ୍ରହ୍ମାଙ୍କୁ ଶିବଙ୍କୁ ଶାପ ଦେଲେ ଦକ୍ଷ, ଏବଂ ନନ୍ଦୀ ବି ତାଙ୍କୁ ଦକ୍ଷ ଶାପ ଦେଇଛନ୍ତି। କ'ଣ ଶାପ ଦେଇଛନ୍ତି ନା, ଆର ଛାଗ ମୁଣ୍ଡ ହବ, ପଶୁ ଭଳିଆ ବ୍ୟବହାର କଲା, ଆର ମୁଣ୍ଡଟା ଛେଳି ମୁଣ୍ଡ ହବ। ସେଇ ଛେଳି ମୁଣ୍ଡ ହେଲା ଶେଷରେ। ହଁ, ସେ ତାଙ୍କର ଅଭିଶାପ ପଡ଼ିଲା। କିନ୍ତୁ ଦକ୍ଷଙ୍କର ଅଭିଶାପ ଶିବଙ୍କ ପ୍ରତି କିଛି କାର୍ଯ୍ୟକାରୀ ହେଲା, ଯେହେତୁ ସେ କ୍ରୋଧବଶ ହେଇ ଅଭିଶାପ ଦେଇଥିଲେ, ଅଭିମାନ ବଶ ହେଇ ଅଭିଶାପ ଦେଇଥିଲେ। ଏଠି ଠିକ ସେଇ କଥା। ବର୍ତ୍ତମାନ ଚତୁର୍ଥ ଅଧ୍ୟାୟରେ ତ ମା ଶିବଙ୍କ କଥା ଶୁଣିଲେ ନାହିଁ। ଶିବଙ୍କ କଥା ନ ଶୁଣି ସେ ମେଟିକି ପଳେଇଲେ। ପଳେଇବା ପରେ ନିଜ ପତିଙ୍କର ଅପମାନ ଦେଖି ସେ ନିଜକୁ ଯୋଗାଗ୍ନିରେ ଦହନ କଲେ। ଏବଂ ଯୋଗାଗ୍ନିରେ ଦହନ କରିବା ପରେ ଆଜି ଆସିଲା। ଯୋଗାଗ୍ନିରେ ଦହନ କରିବା ପରେ ଯେତେବେଳେ ସାଙ୍ଗରେ ଯାଇଥିଲେ ଯେଉଁମାନେ, ସେମାନେ ସବୁ ଯଜ୍ଞକୁଣ୍ଡ ଭାଙ୍ଗିବା ଆରମ୍ଭ କଲେ। କିନ୍ତୁ ଭୃଗୁ କ'ଣ କଲେ? ଗୋଟେ ଶକ୍ତିଶାଳୀ ବ୍ୟକ୍ତି ଗୋଟେ ବାହାର କଲେ, ସିଏ ରୁଭୁ, ତାଙ୍କ ନାଁ ହେଉଛି ରୁଭୁ। ସିଏ ଅନଳରୁ ଉଠିଲେ, ଉଠିକି ଏମାନଙ୍କୁ ସବୁ ମାରପିଟ କରି ଗୌଡ଼େଇଲେ। ତେଣୁ ଏମାନେ ଯେତେବେଳେ ଅପମାନ ପାଇଲେ, ଏମାନେ ଆହୁରି ପହଞ୍ଚି ନାହାନ୍ତି ଶଙ୍କର ଭଗବାନଙ୍କ ପାଖରେ, କୈଳାସରେ ଏମାନେ ପହଞ୍ଚି ନାହାନ୍ତି। ହଠାତ୍ ତା ପୂର୍ବରୁ ନାରଦ ଭଗବାନ ଯାଇ, ନାରଦ ମହାମୁନି, ଯେତେବେଳେ ଭାଇ ସୁନ୍ଦର ବର୍ଣ୍ଣନା କରୁଥିଲେ, ସେ ଜଣେ ବାର୍ତ୍ତାବହ ସାଙ୍ଗେ ସାଙ୍ଗେ ଖବର ନେଇ ପହଞ୍ଚେଇ ଦେଲେ ଶିବଙ୍କ ପାଖରେ। ଏବଂ ଶିବ ରାଗି ଭୀଷଣ କ୍ରୋଧ ପ୍ରକାଶ କଲେ। ଏବଂ ସେ କ୍ରୋଧ ପ୍ରକାଶ କଲେ, ଶିବଙ୍କର ଯେତେବେଳେ କ୍ରୋଧ ଶୁଭିଲା ଦେବତାମାନଙ୍କୁ, ଦେବତାମାନେ ଭୟ କଲେ, କାହିଁ ରୁଦ୍ରଙ୍କର ଅଧିକାର ଅଛି, ପ୍ରଳୟର ଅଧିକାର, ସେ କାଳେ ଏ ସମସ୍ତ ଜଗତ ପ୍ରଳୟ ହେଇଯିବ କି, ସେଇ ମାନେ ଭୟ ଆସିଲା ଦେବତାଙ୍କ ଭିତରେ। ଏବଂ ଦେବତା ମଧ୍ୟ ତାଙ୍କ ନିଜ ଆସନ ଛାଡ଼ି, ସ୍ଥାନ ଛାଡ଼ି ସମସ୍ତେ ଦୌଡ଼ି ଆସିଲେ। ଆଉ ଏ ଭିତରେ ସେ ତାଙ୍କର ଜଟାରୁ ଗୋଟେ ବାହାର କରି ତଳେ ଯେମିତି ଖଣ୍ଡେ ପକେଇଦେଲେ, ସେଥିରୁ ବୀରଭଦ୍ର ସୃଷ୍ଟି ହେଲା। ଏବଂ ବୀରଭଦ୍ରକୁ ସମସ୍ତ ଶକ୍ତି ଶିବ ପ୍ରଦାନ କରିଛନ୍ତି। ଏବଂ ତାଙ୍କୁ ମଧ୍ୟ ଅନ୍ୟ ସମୟରେ ଶିବ ବୋଲି ମଧ୍ୟ ଏଠି ଜଗନ୍ନାଥ ଦାସ ତାଙ୍କୁ ଶିବ ବୋଲି କହିଛନ୍ତି। ଏବଂ ସେ ଆସିଲେ, ଆସିଲା ପରେ ତାଙ୍କୁ ଗଣଙ୍କର ଈଶ୍ୱର, ସେ ଆସି ଯେତେବେଳେ ଭଗବାନ କହିଲେ, ହେ ଶଙ୍କର ଭଗବାନ, ମୁଁ କ'ଣ କରିବି ଆପଣଙ୍କର ସେବା? ସେ କହିଲେ, ତମେ ଗଣଙ୍କ ଈଶ୍ୱର ହବ। ଗଣଙ୍କର ଈଶ୍ୱର ଆମେ ଅଛନ୍ତି ଗଣେଶ।
କିନ୍ତୁ ୟାଙ୍କୁ କହିଲେ, ତମେ ଏଇ ଯେଉଁ ଅଛି ରୁଦ୍ରଗଣ, ରୁଦ୍ରଗଣଙ୍କର ଈଶ୍ୱର ହବ, ତମେ ଯିବ। ତାକୁ ଆଦେଶ ଦେଇଛନ୍ତି, ସିଧା ଆଦେଶ ଦେଇଛନ୍ତି, ଦକ୍ଷର ଯଜ୍ଞ ଧ୍ୱଂସ କରିବ, ତା ସହିତ ତାଙ୍କର ପ୍ରାଣ ମଧ୍ୟ ହରଣ କରିବ, ତାକୁ ପ୍ରାଣରେ ମାରିବ। ଦୁଇଟା ଆଦେଶ ହେଇଛି। ସେମାନେ ଆସିଲେ, ଆସି ବିଭିନ୍ନ ସ୍ଥାନରେ ଆସିବା ସମୟରେ ବାଟରେ ଦେଖି ସମସ୍ତ ଯାଜ୍ଞିକ ବ୍ରାହ୍ମଣମାନେ ଚିନ୍ତା କରୁଛନ୍ତି, ଏଇ ଭୟଙ୍କର ଦୃଶ୍ୟ, ମେଘରେ ଧୂଳି ମେଘ ଭଳି ଦେଖାଯାଉଛି, ମେଘ ନାହିଁ, ପବନ ନାହିଁ, କିଛି ନାହିଁ। ଏବଂ ସେମାନେ ସବୁ ଭୟ କରିଗଲେ, ଦେବତାମାନେ ସବୁ ଛାଡ଼ି ପଳେଇଲେ, ବ୍ରାହ୍ମଣମାନେ ଯିଏ ଯେଉଁଠି ପାଇଲେ ଲୁଚିଗଲେ। ଏବଂ ଏମାନେ ସେ ଆସି ସବୁ ଭାଙ୍ଗିଛନ୍ତି। ଏଠି ହେଲେ ସେମାନେ ଗୋଟେ ଜିନିଷ ଆସିଛି, ପ୍ରାଚୀନ ବହି ଦଣ୍ଡଧାରୀ ଯେଣୁ ଅଛି ପ୍ରାଣ ଧରି। ସେ ସମୟରେ ପ୍ରାଚୀନ ବହି ରାଜା ଥିଲେ, କହିଲେ ପ୍ରାଚୀନ ବହି ରାଜା ସମୟରେ ସେ ତ ଦୋଷୀକୁ ଦଣ୍ଡ ଦିଅନ୍ତି, ତେଣୁ ଏଇଭଳି ଭୟଙ୍କର ଅବସ୍ଥା ଉଠିବା କଥା ନାହିଁ। କିନ୍ତୁ କାହିଁକି ଏଟା ହେଲା ସେମାନେ ଜାଣିପାରିଲେ। ବିଭିନ୍ନ କଥାରେ ଆଲୋଚନା କରୁଛନ୍ତି ଏବଂ ସମସ୍ତେ ଏଠି ମା କହୁଛନ୍ତି, ପ୍ରସୂତି ମା, ପ୍ରସୂତି ଆଜି ବାମା ଯେତେ ବୋଲନ୍ତି ଚାହିଁ ଦୁଃଖ ଚିତ୍ତେ, ସତୀର ଅପମାନ ମୂଳ ନିଶ୍ଚୟ ସେଇ ପାପ ଫଳ। ଏଟା ଗୋଟେ ସ୍ତ୍ରୀର ଅପମାନ, ସ୍ତ୍ରୀର ଶରୀର ତ୍ୟାଗ, ଏବଂ ସିଏ ବି ସାମାନ୍ୟ, ସତୀ ବି ସାମାନ୍ୟ ନାରୀ ନୁହନ୍ତି, ଏବଂ ସିଏ ହେଉଛନ୍ତି ସେଇ ଦୁର୍ଗାଙ୍କର ଅବତାର, ଆଗରୁ ସେମାନେ ଜାଣିଛନ୍ତି। ଏଣୁ ତାଙ୍କର ନାଶ ଫଳରେ, ତାଙ୍କର ଯେଉଁ ପାପ ଫଳରେ ଏସବୁ ଗୁଡ଼ାକ ହେଲା। ଏବଂ ରୁଦ୍ର ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ ଯେମିତି ଦୃଶ୍ୟ କରନ୍ତି, ସେମିତି ସେମାନେ ସିଏ ଆସିଲେ, ଆସି ସମସ୍ତେ ନୃତ୍ୟ କରୁଛନ୍ତି, ସମସ୍ତେ ଯଜ୍ଞଶାଳ ଭାଙ୍ଗିଲେ। ଭାଙ୍ଗି ସେଠି ଯାହା ଯାହା ହେଇଥିଲା ଆପଣ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶଙ୍କରଙ୍କୁ ଦକ୍ଷ ଅଭିଶାପ ଦେଲାବେଳେ ଯିଏ ଯାହା କରିଥିଲା, ପୂଷା ଦାନ୍ତ ଦେଖେ ହସିଥିଲେ, ତାଙ୍କର ଦାନ୍ତ ଭାଙ୍ଗିଲେ। ଭୃଗୁ ତାଙ୍କର ଦାଢ଼ି ହଲେଇ ଟିକେ ତାକୁ ମାନେ ସମର୍ଥନ କରିଥିଲେ, ତାଙ୍କର ଦାଢ଼ିକୁ ଉପାଡ଼ି ଦେଲେ। ଏଇଭଳି ଯିଏ ଯାହା କରିଥିଲା ତାକୁ ସେଇଭଳି ସବୁ ଦଣ୍ଡ ଦେଲେ। ଦଣ୍ଡ ଦେଇ ଦେଖନ୍ତୁ ତାକୁ ଜଣ ଜଣକୁ ଏଠି ସେ କହିଲେ, ଭୃଗୁକୁ ମଣିମାନ ବାନ୍ଧେ, ଦକ୍ଷକୁ ବୀରଭଦ୍ର, ବୀରଭଦ୍ର ଧରିଲେ ତାକୁ ଦକ୍ଷକୁ, ଏବଂ ମଣିମାନ ଭୃଗୁକୁ, ଭୃଗୁର ଦାଢ଼ି ଉପୁଡ଼େଇ ଦେଲେ, ଏବଂ ପୂଷାକୁ ଚଣ୍ଡେଶ ଧରିଲେ, ଏବଂ ଭଗକୁ ଧରେ ନନ୍ଦୀଶ୍ୱର। ଯଜ୍ଞ ଦେବତା ଯେତେ ଥିଲେ ଋତ୍ୱିଜାଦି ବିପ୍ରତୁଲେ, ରୁଦ୍ରଙ୍କ ତେଜ ଗଣ ଦେଖି ଭାଜିଲେ ଯଜ୍ଞ ଛାଡ଼ି ଦେଇ ପଳେଇଲେ। ଭୃଗୁ ଯଜ୍ଞରେ ହୋମ କରୁଥିଲେ, ତାଙ୍କୁ ଧରି ତାର ଦକ୍ଷିଣ ହସ୍ତରେ ଧରି ବାମ ହସ୍ତରେ ତାର କେଶ ମାନେ ଦାଢ଼ି ସବୁ ଉପାଡ଼ି ଦେଲେ। କାହିଁକି ସେ ସେତେବେଳେ ଦାଢ଼ି ଓହ୍ଲେଇଥିଲେ ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ହଲାଇ ହସିଲା, ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି। ହଁ, ଯିଏ ଯାହା କରିଥିଲା ତାକୁ ସେଇଭଳିଆ ଦଣ୍ଡ ଦେଲେ। କାହାର ଦାନ୍ତ ଭାଙ୍ଗିଲେ, କାହାର ଇଏ ଦାଢ଼ି ଉପାଡ଼ିଲେ, ଏବଂ ଏସବୁ କରି ସେମାନେ ସମସ୍ତ ପ୍ରକାର ଯଜ୍ଞ ଭଗ୍ନ କରିଦେଲେ। ଯଜ୍ଞ ଭଗ୍ନ ହେଇଗଲା। ଯଜ୍ଞ ଭଗ୍ନ ହେଲା ପରେ ଆଉ ଯେଉଁ କଥା ଭାଇ କହୁଥିଲେ, ମାଙ୍କର ଶବଟାକୁ ଧରି ଶଙ୍କର ଭଗବାନ ଗଲେ, ସେ କଥା ଭାଗବତରେ ବର୍ଣ୍ଣନା ନାହିଁ, କିନ୍ତୁ ଅନ୍ୟତ୍ର ସେ ବର୍ଣ୍ଣନା ଅଛି, ଦେବୀ ପୁରାଣ ବା ଅନ୍ୟାନ୍ୟ ଶିବ ପୁରାଣ ଏସବୁଥିରେ ବର୍ଣ୍ଣନା। ଏବଂ ତାକୁ ଶଙ୍କର ଭଗବାନ ନେଇଗଲେ, କିନ୍ତୁ ବିଷ୍ଣୁ ଦେଖିଲେ ଶଙ୍କର ଭଗବାନ ତାକୁ ଧରି ବୁଲିବେ ସବୁବେଳେ ବୋଲି ତାକୁ ଚକ୍ର ଦ୍ୱାରା ତାକୁ ଖଣ୍ଡ ଖଣ୍ଡ କରିଦେଲେ। ଏବଂ ସେ ଯେଉଁ ଖଣ୍ଡ ଖଣ୍ଡ 51 ଖଣ୍ଡ ମହାଶକ୍ତିପୀଠ ସୃଷ୍ଟି ହେଲା ସମଗ୍ର ଭାରତ ବର୍ଷରେ, ସେ ଅଲଗା। ତାପରେ ଏଠି ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଭଗ୍ନ ହେଇଗଲା। ପୁଣି ଆମେ ଷଷ୍ଠ ଅଧ୍ୟାୟରେ ଦେଖିବା ଏଇ ଯଜ୍ଞ ପୁଣି ଆଉଥରେ କେମିତି ପୂର୍ଣ୍ଣ ହେବ, ଯଜ୍ଞ ପୂର୍ଣ୍ଣାହୁତି ହେଇନଥିଲା। ଏଥି ସମ୍ବନ୍ଧରେ ମୁଁ ଗୋଟେ ମୋର ଛୋଟ କଥା ଗୋଟେ ମିନିଟ୍ 2 ମିନିଟ୍ରେ କହିବି। ଆମ ଗାଁରେ ଗୋଟେ ଯଜ୍ଞ ଆରମ୍ଭ ହେଲା, ମୁଁ ବସିଛି କର୍ତ୍ତା ଭାବରେ। ସେଇଠି ଗୋଟେ ସେମାନେ ଗୋଟେ ଭୁଲ କଲେ ବ୍ରାହ୍ମଣମାନେ, ବଡ଼ ବଡ଼ ଗଣ୍ଡି କାଠ ପକେଇଲେ, ଘିଅ ଜାଳିଲେ, ସେ ଉଠିଲା, ନିଆଁ ଲାଗିଗଲା, ସମ୍ପୂର୍ଣ୍ଣ ଯଜ୍ଞଶାଳା ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଯିଏ ଯୁଆଡ଼େ ସବୁ ଦୌଡ଼ିଲେ। ତାପରେ ସବୁ ସରିଲା। ଆମେ ଥରେ ବସିଲେ ପୁରୋହିତ ମାନେ, ମୁଁ ବସେଇ ସବୁ ଆଲୋଚନା ହେଲା। ମୋତେ କହିଲେ କ'ଣ କରିବା?
କିଛି ନାହିଁ, ଏଭଳି ୟାଙ୍କର ଦକ୍ଷଙ୍କର ମଧ୍ୟ ଯଜ୍ଞ ନଷ୍ଟ କରିଦେଇଥିଲେ। ପରେ ଆଉ ଥରେ ଆରମ୍ଭ ହେଲା। ଆପଣମାନେ ଆଉ ଥରେ ସଂକଳ୍ପରେ ଆରମ୍ଭ କରନ୍ତୁ, ଆରମ୍ଭ କରି ଶେଷ କରନ୍ତୁ। ସେଭଳି ଆରମ୍ଭ ହେଲା, ପୁଣି ଆଉ ଥରେ ଶେଷ କରାଗଲା। ସେଦିନ ଶେଷ ଦିନ ଥିଲା। ହଁ, ଏଇଭଳିଆ ଇଏ ଆମର ହେଉଛି, ମଝିରେ ମଝିରେ ଯଜ୍ଞରେ ମଧ୍ୟ ବିଘ୍ନ ଘଟୁଛି। ସେମିତି ସେଇ ଯଜ୍ଞରେ ବିଘ୍ନ ଘଟିଥିଲା। ଆଉ ସେ ଯଜ୍ଞକୁ ଏଇମାନେ ଇଏ ପୁଣି ବ୍ରହ୍ମା ବିଷ୍ଣୁ ସମସ୍ତେ ଆସି ସେ ଯଜ୍ଞକୁ ପୂର୍ଣ୍ଣାହୁତି କରିଦେଲେ। ଷଷ୍ଠ ଅଧ୍ୟାୟରେ ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଦୀପ ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଅତି ସୁନ୍ଦର ଭାବରେ ଆମକୁ ଆଜି ଏଇ ଅଧ୍ୟାୟଟି ବୁଝେଇଲେ ଏବଂ ବୁଝେଇବା ଭିତରେ ତାଙ୍କର ସେଇ ପଦର ଯେଉଁ ଲାଳିତ୍ୟ, ଯେଉଁ ଭାଷାର ସୁନ୍ଦରତା, ସୌନ୍ଦର୍ଯ୍ୟତା, ତାକୁ ଦେଖି ମୁଁ କହୁଥିଲି ସମସ୍ତେ ସ୍ତୁତି କହିଲା ବେଳକୁ ହାତ ଆପେ ଆପେ ଉଠିଯାଏ ଏବଂ ସେ କହିଲା ବେଳେ ମନ ସେଥିରେ ଜଡ଼ିତ ହେଇଯାଏ। ହଁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣ ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ। ହଁ, ମୁଁ ସେଇଥର ବି କହିଥିଲି ଆପଣ କମ୍ ବୟସରେ ଯେଉଁ ଆରମ୍ଭ କରିଛନ୍ତି, ଆଉ ମୋର ଭଳିଆ ଏମିତି ବୁଢ଼ା ପାଚିଲା ବାଳରେ ଆପଣ କହିଲା ବେଳେ ଯେମିତି ଆହୁରି ବହୁତ କଥା କହିପାରିବେ, ସେଇ ଭଗବାନଙ୍କ ପାଖରେ ସେଇ କାମନା କରି ଆଉ ସମସ୍ତଙ୍କର ଆଜି ଗୋଟେ ପୂର୍ଣ୍ଣିମା ତିଥି, ଆଜି ଆମେ କୁମାର କୁମାରୀଙ୍କର ପୂର୍ଣ୍ଣିମା ପାଳନ କରୁଛନ୍ତି ସମସ୍ତେ। ସେଇ ତିଥିରେ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ବର୍ଷଣ ହଉ ଏବଂ ପୁଣି ଆଉ ଥରେ ନୂତନ ଆଗାମୀ ବର୍ଷର ପୂର୍ଣ୍ଣମୀ ପାଇଁ ଆମେ ଅପେକ୍ଷା କରି ଭଗବତ ଆଶୀର୍ବାଦ ଏବଂ ଭାଗବତଙ୍କର ଆଶୀର୍ବାଦ, ଶଙ୍କର ଭଗବାନଙ୍କର ଆଶୀର୍ବାଦ, ମାତା ପାର୍ବତୀଙ୍କର ଆଶୀର୍ବାଦ ଏବଂ କୃଷ୍ଣ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ବର୍ଷିତ ହେଉ ଏବଂ ଆମେ ସମସ୍ତେ ଶାନ୍ତି, ସୁଖ, ଆନନ୍ଦରେ ଏବଂ ଆଧ୍ୟାତ୍ମିକ ମାର୍ଗରେ ଯେମିତି ଗମନ କରିବା, ସେଇ ପ୍ରାର୍ଥନା କରି ଆଜିର ଏଇ ବାଚନିକ ସେବାକୁ ମୁଁ ଆଜି ଏଠି ବିରାମ କରୁଛି। ହରି ଓମ୍ ତତ୍ସତ୍।
ପ୍ରଣାମ ଆପଣଙ୍କୁ। ଯାହା ହଉ ଆପଣ ଖୁବ୍ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମରେ ପୂଜ୍ୟ କଥାବ୍ୟାସଙ୍କୁ ଆଶୀର୍ବଚନ ଛଳରେ ଆପଣ ଖୁବ୍ ସୁନ୍ଦର ଭାବରେ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି ସାରାଂଶ ଭିତ୍ତିକ ଆଲୋଚନା ମାଧ୍ୟମରେ ଏବଂ ଏଇ ସତ୍ସଙ୍ଗରେ ଆଜିର 87ତମ ଶ୍ରୀମଦ୍ ଭଗବତୀୟ ଦିବ୍ୟ ସାନ୍ଧ୍ୟ ସତ୍ସଙ୍ଗରେ ଆପଣ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆପଣଙ୍କ ପାଦରେ ଆମର ଅନନ୍ତ କୋଟି ପ୍ରଣାମ, ପ୍ରଣାମ, ପ୍ରଣାମ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମୁଁ ଅନୁରୋଧ କରିବି ଆମର ଏ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ମହୋଦୟାଙ୍କୁ। ସେ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ସମସ୍ତଙ୍କୁ ଶାରଦୀୟ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସତରେ ମୁଁ ସବୁବେଳେ ଏଇ ଗୋଟିଏ ଶବ୍ଦର ପୁନରାବୃତ୍ତି କରିବିନି ଭାବେ, କିନ୍ତୁ ସବୁବେଳେ ମତେ ଭାଗବତୀୟ ସନ୍ଧ୍ୟା ଏତେ ଆକର୍ଷଣୀୟ ଲାଗେ, ଏତେ ଅନନ୍ୟ ଲାଗେ, ସବୁବେଳେ ମୁଁ ସେଇ ଗୋଟିଏ କଥା କୁହେ। ଆଜିର ଭାଗବତ ବହୁତ ସୁନ୍ଦର ଥିଲା, ବହୁତ ଅନନ୍ୟ ଥିଲା। ସତରେ ଯେମିତି ଲାଗୁଥିଲା ଭଗବାନ ଶିବଙ୍କର ସେଇ ସବୁ କଥା ଗୁଡିକ ଆମେ ଗୋଟେ ଚଳଚ୍ଚିତ୍ର କି କୌଣସି କଥାବସ୍ତୁ ଭଳି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମ ଘରେ ହେଇ ଚାଲିଛି ଆଉ ଆମେ ଦେଖି ଚାଲିଛୁ। ଲୋମମୂଳ ଟାଙ୍କୁରି ଯାଉଥିଲା ସେଇ କଥା ଗୁଡିକ ଶୁଣି, ଶିବ କିଭଳି ଭାବରେ ଅବସ୍ଥାକୁ ଆସି ଯାଇଥିଲେ ମାତା ସତୀଙ୍କର ଏଇଭଳି ଅବସ୍ଥା ଦେଖି। ବହୁତ ସୁନ୍ଦର ଥିଲା। ଆଲୋଚନା ପାଇଁ ପଣ୍ଡିତ ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ପ୍ରଣତି ମହାପାତ୍ର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏଇ ସୁନ୍ଦର ମଞ୍ଚକୁ ସମସ୍ତଙ୍କୁ ସସ୍ନେହରେ ଆମନ୍ତ୍ରଣ କରିଦିଅନ୍ତି ଆଉ ସ୍ନେହ ପ୍ରେମର ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି, ତେଣୁ ଏ କାର୍ଯ୍ୟକ୍ରମ ପବିତ୍ର ହେଇଯାଏ। ଆଉ ଯୋଉଠି ଜଗନ୍ନାଥଙ୍କୁ ସେ ପ୍ରଥମ ଆଳତି ଜଳେଇ ଡାକି ଆଣି, ସେ ଆଉ କାର୍ଯ୍ୟକ୍ରମ କେମିତି ଭଲ ନ ହବ, ଯୋଉଠି ଜଗନ୍ନାଥ ହିଁ ଆସି ଯାଇଥାନ୍ତି, ମା ମୁଁ ଆସିଗଲି, ଆଶୀର୍ବାଦ ଢାଳି ଦଉଛି। ତ ଓଙ୍କାର ଧ୍ୱନି ଠାରୁ ଆରମ୍ଭ କରି ପାରାୟଣରେ ରତିନାରାୟଣ ରାଉତ ଭାଇ, ପ୍ରକୃତରେ ଆଜି ଓମକାର କିଏ କଲେ ମୁଁ ଜାଣିପାରୁନାହିଁ।
ଅର୍ଜୁନ ଅର୍ଜୁନ କୁମାର ସାମଲ ମହୋଦୟ ଆଜି କରିଛନ୍ତି।
ଅର୍ଜୁନ ଭାଇ, ଅର୍ଜୁନ ଭାଇ।
ଭାଇଙ୍କୁ, ପାରାୟଣରେ ରତିନାରାୟଣ ରାଉତ ଭାଇଙ୍କୁ, ପରିଚାଳନାରେ ପ୍ରଣତି ଅପାଙ୍କୁ। ଆଉ ଆଜି ପଣ୍ଡିତଜୀଙ୍କର ଆଲୋଚନା କମ ଶବ୍ଦରେ କେମିତି ନିଜ ଭାବକୁ ବ୍ୟକ୍ତ କରିହୁଏ ତା ଦେହରୁ ଅନୁମେୟ ହେଲା, ଆଉ ସେ ନିଶ୍ଚୟ ଭାବରେ କିଛି ଛାପ ଛାଡ଼ିଦେଲେ।
ସେ ସ୍ୱଳ୍ପ ଶବ୍ଦ ଭିତରେ ହିଁ ସବୁ କଥା ଗୁଡ଼ିକ କହିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଅର୍ପଣରେ ଗୋପାଳ କୃଷ୍ଣ ବାବା ଯାହା ଯାହା ମନରେ ଟିକେ ଶଙ୍କା ରହିଯାଇଥିଲା, ପଢିଲା ପରେ କିଛି ବାକି ରହିଯାଇଥାଏ ନିଶ୍ଚୟ, ସେ ରିଭିଜନଟା ବାବା କରେଇଦେଲେ। ବାବାଙ୍କୁ ଆଉ ମୁଁ ଦଣ୍ଡବତ ଜ୍ଞାପନ କରୁଛି। ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ଏଇଭଳି ଭାବରେ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ଆପଣ ଏମିତି ଆମକୁ ସୁନ୍ଦର ସୁନ୍ଦର ଆଶୀର୍ବଚନ ମାନ ଦେଉଥାନ୍ତୁ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୋର ଆଭୂମ ଦଣ୍ଡବତ ପ୍ରଣାମ। ଶ୍ୟାମସୁନ୍ଦର ବାବା ଆଉ ଉପସ୍ଥିତ ଆଉ ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ମୋର ଆଭୂମ ଦଣ୍ଡବତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଉପସ୍ଥିତି ପାଇଁ ଏ ସଭା ସଭା ପରି ଲାଗୁଛି, ଆପଣ ମାନଙ୍କ ପାଇଁ ହିଁ ଏ ସଭା ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ସଭା ସଙ୍ଗରେ ପ୍ରଫୁଲ୍ଲ ଭାଇଙ୍କୁ, ଶାନ୍ତି ପାଠି ସ୍ନେହ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବହୁତ ସୁନ୍ଦର ଥିଲା ଆଜିର ଆସର। ଏତିକି କହି ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆଗାମୀ କାଲି ଦେଖାହବ। ମୁଁ କୌଣସି କଥା ଚର୍ବିତ ଚର୍ବଣ କରିବିନି। ଅପା କୁହନ୍ତି କି ବେଶୀ କଥା କହିଲେ କଥାର ମର୍ଯ୍ୟାଦା ନଷ୍ଟ ହୁଏ। ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ଏ ଧନ୍ୟବାଦର ଭକ୍ତି ପୁଷ୍ପ ଅର୍ପଣ କରିଛ, ସେଥିପାଇଁ ତୁମକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ ଯିବା। ମୁଁ